ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।
ଶୁଖୁଆ ନବ ଶୁଖୁଆ?
ମାଉସୀ, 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 ଶୁଣ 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 ଶୁଣ, କୁଆଡେ ମାଡ଼ି ଯାଉଛ?
କଣ କହିଲ? ମୋ ମାଉସୀ? ତମକୁ ମାଉସୀ ଭଳିଆ ମୁଁ ଦେଖାଉଛି?
କେଉଁ ନାମ ଧରି ଡାକିବି ତୁମକୁ? ତୁମେ ତ ଶୁଖୁଆ ବାଲି, ଆଉ ମାଉସୀ ଡାକିବିନି ଆଉ କଣ ଡାକିବି? କଣ ଆଣିଛ?
ମତେ ନା ଭାଉଜ ଡାକିଲେ ମୁଁ ଭାରି ଖୁସି ହେବି।
ଏ ଭାଉଜ ହେଲା, ଆଜିଠାରୁ ତମର ଭାଉଜ। କଣ ଆଣିଛ ଟିକେ କହୁନ।
ଇଲିଶି, କୋକିଳ, ରାବଲ, ଚୁଙ୍ଗୁଡି।
ରେଟ୍ କଣ ରଖିଛ?
ନଉନା, ତମେ ନବ ଆଉ ଗୋଟେ ଦବୁନି?
ଆଚ୍ଛା ହଉ, ସବୁଥିରୁ ମିଶିକି 3 ପ୍ୟାକେଟ କଲ।
ହଉ, ନିଅ।
ହଉ, ତମେ ଏଠି ଥାଅ, ମୁଁ ପଇସା ନେଇକି ଆସୁଛି।
ହଉ ବାବୁ, ଟିକେ ସଳ ଆସିବ।
ହେଲା ହେଲା, ଥାଉ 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 ଥାଉ, ହେଲା। ଏଇଟାକୁ କଣ କୁହନ୍ତି?
ଏରୋବିକ୍।
ଜାଣିଛୁ କୋଉଠି ସେଟା ତିଆରି ହେଇଥିଲା? ମାନେ କିଏ କୋଉଠୁ ଆରମ୍ଭ କରିଥିଲା?
କିଏ?
ସେ ବିଷୟରେ ଧାରଣା ନାହିଁ। ଏରୋବିକ୍ ହଉଛି ଶିବ ତାଣ୍ଡବରୁ ଆରମ୍ଭ ହେଇଥିଲା, ଆଉ ନିଜେ ଶିବ ଆସି ମତେ ଟ୍ରେନିଂ ଦେଇକି ଯାଇଛନ୍ତି ଅରିଜିନାଲ।
ମାସା, ତମେ ସତ କହୁଛ?
ହେ ଭଗବାନ, ଏ ମିଛ ଭାବୁଛି। ଆଲୋ ଠାକୁର ପକେଇ କହୁଛି, ତାରେ ଯେତେବେଳେ ଶିବ ପାର୍ବତୀକୁ ଲଭ୍ କରୁଥିଲେ, ଫେଲ ହେବାରୁ ତାରେ ଏରୋବିକ୍ ନାଚ ନାଚିକି ତାଙ୍କୁ ପଠେଇଲେ। ତାଙ୍କର ମୋର ଫ୍ରେଣ୍ଡ ପରା ଶିବଙ୍କର। ସେ ସନ୍ଧ୍ୟାବେଳେ ତ କାମ ସରିଲେ ଆସନ୍ତି, ଆମେ ବସିକିରି ଗପୁ।
ଆଚ୍ଛା।
ତେଣୁ ନାଚ।
ଶୁଭୁଛି ନା ନାଇଁ?
ଏ ପା ଏ ତ ପେଙ୍ଗା କରିବ ଏ ତୋର ମାସେଇ ମାସେ ତ ଚିନ୍ତା କରୁନି, ତା କର ତାର ଆରି ପାତ୍ରେ ତା ତଣ୍ଟି କାଟିଦେବାକୁ ଇଚ୍ଛା ହଉଛି। ତ ନାଚ, ମ୍ୟୁଜିକ ଦେଖ।
ମ୍ୟୁଜିକ ଲଗାଅ।
ନାଚ।
ସମଲେକା ନାଚ ସେତିକି ଥାଉ, ଘରେ ପରିବା ପତ୍ର କିଛି ବି ନାହିଁ, ମାର୍କେଟ ଯାଇକି ପରିବା ନେଇକି ଆସ ଘର।
ଠିକ ଅଛି, ଏଠି ଦଉନ ଦଇଲୁ। ତୁ ବି ଘରର ମେମ୍ବର, ତୁ ବି ଖାଉଛୁ ପିଉଛୁ ଅଗୁଛୁ ମୁତୁଛୁ, ତୁ ବି ନିଜେ ଯା ପରିବା ନେଇକି ଆସିବୁ। ନାଚ ଶିଖାଉଛୁ, ଉଠି ଯା।
ମତେ କହୁଛି ସମଲେକା?
ଏମିତି ଏମିତି।
ଶୁଣେ, ଛୋଟ ନାଚ ଦେଖଉଛ, ପରିବା ପତ୍ର କିଛି ବି ନାହିଁ। ଆଜି ପରିବା ନହେଲେ ରୋଷେଇ ବନ୍ଦ, ସମଲେକା ଉପବାସ ରହିବ, ହେଲା?
ଯାଅ ଯାଅ, ପରିବା ଆଣିବ ଯାଅ।
ଆଣିବେନି, ମୋର କଣ କରିବୁ ଦେଖିବା। ତୁ ନାଚଲୋ, ହେଲା, ଏମିତି ଏମିତି କରିବୁ।
ଏମିତି କରିବା ଯେ, ପରିବା ଯାଉନା ଆଣିବ।
ଆରେ ତା କଥା କଣ କହୁଛୁ? ସେ କଣ ମୋର ହଜବେଣ୍ଡ ଭଳିଆ କଥାବାର୍ତ୍ତା କରୁଛି, ତୁ ତାହିଁରେ ସେମିତି କଥାବାର୍ତ୍ତା କରୁଛୁ।
ପରିବା ଆଣିବ ଜମା ସମଲେକା, ଯାଅ।
ଠିକ ଅଛି, ଆଜି ପରିବା ନେଇକି ଆସିବି, ଏକୁଟିଆ ଖାଇବି, ସେ ପରିବା କେହି ଖାଇବନି। ଚିନ୍ତା ନବାର ନାହିଁ।
ରେ ଯୋଗିନୀ ଖିଆରେ ଦେଖାଗଲାନି ବାଡି ପଡା ଅଲଜ୍ୟା। ମାଇକିନା ଦେଖିନଥିଲୁ ନା? ମାଇକିନାଟି ବାଡେଇବା ପାଇଁ ସଉକ ଥିଲା ରେ ଯୋଗଣିକିଆ।
ମାଉସୀ, ବନ୍ଦ କରିବୁ କି ଟିକେ? ଏକରେ ତ ମୁଁ ନିରାମିଷ ଲୋକ, ତାରେ ମୋ ଉପରେ ଶୁଖୁଆ ଡେଡ୍ ବଡି ଗୁଡା ପକେଇକି ମୋର ଅପବିତ୍ର କରିଦେଲୁ। କିଏ ଡାକିଥିଲା? କାହା ଘରକୁ ଆସୁଛୁ? ମତେ ଗୋଟେ କଥା କହ।
କଣ ପାଟିତୁଣ୍ଡ ହେଇଛି?
ଆରେ ଶୁଖୁଆ ବାଲି।
ଦେଖ ଏ ବାବୁ, ମତେ କହୁଛି ମୋ ଶୁଖୁଆ ତକ ନଷ୍ଟ କଲା, ଫେର କହୁଛି ଦେଖେଇବ। କଣ ଦେଖେଇବ ମୁଁ ଦେଖିବି ବାବୁ, କୁହ ତ ମୁଁ କଣ ଭୁଲ କଲି?
ଆରେ ନା ନା, ସେ ଟିକେ ନିରାମିଷ ଲୋକ ତ। କଣ ହେଇଛି ରେ? କଣ ହେଇଛି ଦଣ୍ଡ?
କିଛି କୁହରେ ମତେ। କଣ ହେଇଛି ରେ ଦଣ୍ଡ? ଛି! ଏଭଳି ଅପମାନ କେବେ ମୁଁ ଭାବି ନଥିଲି ତୋ ପାଖରେ ପାଇବି ବୋଲି।
ଆରେ ମୁଁ କଣ କଲି?
ନିଜେ ତ ଶୁଖୁଆ ବାଲି କିଏ ଡାକିଛି ଆ ଭିତରକୁ?
ଆରେ
ଆଜି ଶୁଖୁଆ ବାଲି ଡାକିବୁ, କାଲି ମଲା କୁକୁର ଆଣିବୁ, ପରଦିନ ମଲା ଛେଳି ଆଣିବୁ। ଛି, ଏଭଳିଆ କେବେ ଜୀବନରେ ଭାବି ନଥିଲି। ଛେ, ଶୁଖୁଆ ଆଣିକି ଉପରେ ପକେଇଲେ ଶେଷରେ। ଚାରୋ ଚାରୋ।
କଣ ହେଲା? ଏତେ ଜୋରେ ଚିଲେଇବାର ଦେଖାଯାଉନି କି ଘରେ କାମ କରୁଛି?
ଦେଖାଯାଉଛି, ମୁଁ ଅନ୍ଧ ନୁହଁ, ମତେ ଦେଖାଯାଉଛି।
ଏ ଶୁଣେ, କିଛି ଗୋଟେ ଗନ୍ଧିଆ ଗନ୍ଧିଆ ବାସୁଛି କି ତୁମକୁ?
ବାସୁଛି, ହଁ, ବଢିଆ ବାସୁଛି। ଆহ, କି ସୁମଧୁର ବାସନା!
କେନ କହିଲ ବଢିଆ ବାସୁଛି? ಅಯ್ಯಯ್ಯೋ ସମନିକା, ତମ ଦେହରେ ଗନ୍ଧ ଆସୁଛି। ଇ କଣେ ପୁରା ଶାଗୁଣା ମୋଡ ଖାଇଲା ଭଳିଆ ତମ ଦେହଟା ଗନ୍ଧ ହଉଛି ଏକା। ସମନିକା, ବାର ବାର ଘର।
ଶୁଣ ପାଇଲୁ, ଆଁ, ତୁ ଏମିତି କଥାବାର୍ତ୍ତା କରୁଛୁ, ଏ ଘରଟା ତୋର, ମୋର ଏ ଘର ଭିତରେ କିଛି ଅଧିକାର ନାହିଁ।
ସମନିକା, ବେଶୀ ଗପ କହିଦଉଛି। ମତେ କୁହ, ତମଠାରୁ ଏ ଗନ୍ଧ କୋଉଠୁ ଆଉଛି, କେମିତି ଆଇଲା ଏକା?
ନୋଳିଆ ବସ୍ତିକି ଯାଇଥିଲି।
ଛି ଛି, କଣଟା କହିଲ? ନୋଳିଆ ବସ୍ତିକି ଯାଇଥିଲ? ଯାଅ ସମନିକା, ବାହାର ବାହାର ହେଇଗଲୁ।
ନାଇଁ ଲୋ, ସେମାନେ ଏଠୁ ଯେତେବେଳେ ବାହାରିକି ଗଲି, ନାଇଁ ରେ, ମୋର କିଛି ଦୋଷ ନାହିଁ। ସେ ମୋ ଉପରେ ପଡ଼ିଗଲା ପରେ ଏମିତି ଗନ୍ଧ ହଉଛି। ମୁଁ ଆସିଲି ବାଥରୁମ ଟିକେ ଫ୍ରେଶ ନହେଲେ ଭଲ ଲାଗିବନି।
ହଁ, କଣଟା କହିଲ? ତମେ ସମନିକା ବାଥରୁମରେ ଯାଇକି ଗାଧେଇବ? ଆମ ବାଥରୁମରେ? ନାଇଁ ନାଇଁ, ସେମିତି ହେଇପାରିବନି। ତମେ ସମନିକା ବାହାରେ ଯାଇକି ଗାଧେଇକି ଆସିବ, ହେଲା?
ଶୁଣିଲୁ, ଏ ଅଣ୍ଡ୍ରା ପିଲାଟା ଯାଇକି ବାହାରେ ଗାଧେଇବ, ତୋତେ ଶୋଭା ଲାଗିବ?
ଅಯ್ୟୋ, ଏଇ ଲୋକଟା ସମନିକା ପାଗଳ ହେଇଗଲାଣି। ସାତ ପୁରୁଷର ଘରଟାକୁ ଅପବିତ୍ର କରିବାକୁ ବସିଲାଣି। ଦେଖ, ବାହାରେ ଯାଇକି ଗାଧେଇକି ଆସିବ, ବାଥରୁମରେ ହେଇପାରିବନି।
ଠିକ ଅଛି, ମୁଁ ଏକୁଟିଆ ବାହାରେ ଗାଧେଇବିନି। ଚାଲ, ତୋର ମୋର ମିଶିକି ବାହାରେ ଗାଧେଇବା।
କଣଟା କହିଲ? ମୁଁ ତମ ସାଙ୍ଗରେ ତମେ ବାହାରେ ଯାଇକି ଗାଧେଇବି? ହେଇପାରିବନି। ଏ ଲୋକଟା ସମନିକା ପାଗଳ ହେଇଗଲାଣି। ଯାଅ ଯାଅ ଯାଅ। ଛି।
ସେ ମାଇକିନା ତଣ୍ଟି ଚିପି ମାରି ଦେଇଥିଲେ ଯାଇଥାନ୍ତା ମୋର। ଆଲେ ମୋ ଦେହ ଟିକେ ପକେଇଲ।
ମତେ ଚୁଅନା ଚୁଅନା, ସେମାନେ ଘରୁ ବାହାର ଯାଅ।
ଆଲେ
ମାନେ କିଛି ନା କିଛି ଗୋଟେ କାଣ୍ଡ କରିବାରେ ଏ ଲୋକଟା। ଗଲ, ବାହାରକୁ ଯାଅ ଯାଅ।
ଯାଉଛି, ତୁ ଏମିତି ଚୁପରେ ହୋ।
ଓ, ଏ ଗନ୍ଧ ବି ସମାନ ଏକା ଯାଉନି।
ଦେଖିଲ କିରଣ ବାଳା, ମୁଁ ତମ ପାଇଁ କଣ ଆଣିଛି?
ଏତେ ଦିନ ପରେ ତମ ମନ କଥା ବୁଝିଲ।
କଣ କହୁଛ କିରଣ ବାଳା, ଖାଲି କଣ ମନ କଥା? ତମ ହୃଦୟର ପ୍ରତିଟି କଥା ମୁଁ ବୁଝିପାରେ।
କଣ କଲୁ ରେ ନାରଣ? ଇଏ ମା, ବାବୁ ଖାଲି ତମ ମନ କଥା ନୁହଁ, ଏ କଲୋନୀ ଯାକର ସବୁ ସ୍ତ୍ରୀ ଲୋକଙ୍କର ମନ କଥା, ପ୍ରାଣ କଥା, ହୃଦୟ କଥାଟି ବୁଝିପାରନ୍ତି। ଠିକ।
ଓଏ ଚକରା, ଏଇ ଟାଇମରେ ତୋର ଡିଷ୍ଟର୍ବ କରିବାର ଥିଲା?
ବେଶୀ ହେଇଗଲା କି?
ଏ ଚକରା, ଦେଖିଲୁ ତ ବାବୁ କେତେ ବଢିଆ ବଢିଆ ଶୁଖୁଆ ଆଣିଛନ୍ତି।
ନାରଣ, ତମେ ସବୁ ଆଣିଛ?
ଆଉ କଣ ଗାଁ ମାଇକିନା ଆଣି ଦେଇଛନ୍ତି?
ଗାଁ ମାଇକିନା ଆମ ଘରୁ କାଇଁ ଆଣିବେ? ଆମେ କଣ ତାଙ୍କ ଗେରସ୍ତ?
ଚକରା, ଭଲ ମୁଡରେ ଅଛି, ମତେ ଜମା ରଗାନା। ତୁ ଗୋଟେ କାମ କର, ଆଜି ତ ରାନ୍ଧୁଣିଆ ହାତର କମାଲ ଦେଖା, ଆଉ ଏ ଶୁଖୁଆକୁ ନେଇକିରି ପୁରା ବେସର ବାଟିକିରି ଜମେଇକିରି ଗୋଟେ ଆଜି କର ଲଞ୍ଚ, ଯେମିତି ଧବାଧବ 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 ମୁଁ ଗିଳି ପକେଇବି। ଏଇ ଶୁଖୁଆ, ଏଇ ଶୁଖୁଆ।
ନା ନା ନା, ଏଇଟା ହେଇପାରିବନି।
କାହିଁକି?
ଏଠି ଯୋଉ ଚୁଙ୍ଗୁଡି ଶୁଖୁଆ ଆଜି ପୋଇ ସାଙ୍ଗରେ ଚୁଙ୍ଗୁଡି ହବ, ଜାଣିଛ? ଚୁଙ୍ଗୁଡି ସାଙ୍ଗେ ପୋଇକି ବେସର ଦେଇ କଲେ ନା କେତେ ମଜା ଲାଗେ ଖାଇବା ପାଇଁ, କେତେ ବଢିଆ ଲାଗେ ଖାଇବା ପାଇଁ। ଆଜି ସେଇଟା ହବ।
ଓ ହେଲା ହେଲା। ଚକରା।
ଆଜ୍ଞା।
ମା ଆଜି ଯାହା କହୁଛନ୍ତି ସେ ଅନୁସାରେ କର, କାଲି କିନ୍ତୁ ମୋ ଅନୁସାରେ ଏଇ ଶୁଖୁଆ କରିବୁ।
ଆଜ୍ଞା।
ଶୁଣ ଚକରା, ଶୁଣ, ଆଜି ଲଞ୍ଚରେ ତୁ ଶୁଖୁଆ ରାଇ, ଚୁଙ୍ଗୁଡି ପୋଇ, ତୋର ଯାହା ମନ ଇଚ୍ଛା ସବୁ ଶୁଖୁଆ ରାଇ କରିଦେ।
ତାହେଲେ ମା, ପବନ ଶୁଖୁଆ ଫ୍ରାଏଟା କରିଦବା।
ସେଇଟା କଣ?
ମାନେ ପବନରେ ଶୁଖୁଆଟାକୁ ଫ୍ରାଏ କରାଯିବ। ଆହା, କି ବାସ! ଏ ଘରେ ଖାଇଲେ ସେ ଘରେ ବାସ। ମୋ ବାବୁ ଖାଇବେ, ମୋ ମା ଖାଇବେ, ଖାଲି ବାଳିଆଇ ପାଟିରୁ ଥପ ଥପ ହେଇକିନା ନାଳ ବହିବ।
ତୁ ଯୋଉ ଫ୍ରାଏ କରିବା କଥା କର, ପବନ ଫ୍ରାଏ କର କି ବାତ୍ୟା ଫ୍ରାଏ କର କି ସୁନାମି ଫ୍ରାଏ କର, ତୁ ଫ୍ରାଏ କରୁଛୁ କର, ମୋ ଜିଭ ଡ୍ରାଏ ହେଇ ଆସିଲାଣି, ଜଲ୍ଦି ଯା।
ବାବୁ, ଏହୁଁ ଗୟା ଏହୁଁ ଆୟା।
ତୁ ଯା ଶୀଘ୍ର ଯାଇକି ଏହାର ସଦୁପଯୋଗ କରେ, ଲଞ୍ଚଟା ପୁରା ଜମେଇକି ଖାଇବା।
ମା, ତଳେ ଛିପ ପକା ଶୁଖିନା ତ, ମୁଁ ଆଣିକି କରିକି ଆଣି ଥୋଇଦେବି।
ଏ କିରଣ ବାଳା, ଆଜି ତ ଗୋଟେ ଶୁଖୁଆ ସ୍ପେଶାଲ ପପିଟିଏ ହଉ।
ପପି, ଆଚ୍ଛା ଦୁଷ୍ଟ।
ସେ ନା ଗୁଡ ମାଇକିନା ହେଇଛି, ଶୁଖୁଆ ଖାଲି ପଡିଗଲା, ମତେ ଗାଧେଇବାକୁ କହୁଛି।
ଯଦି ବାଇ ମିଷ୍ଟେକ୍ ଖାଇଥାନ୍ତି ତ ମତେ ବଦଳି ଦେଇଥାନ୍ତା। କୋଉଠି ଆପାର୍ଟମେଣ୍ଟ ଜାଗାରେ ନଳ କୂଅ ମିଳିବ ମୁଁ ଜାଣିପାରୁନି। ବେକାରିଆ କଥା ଖାଲି କହୁଛି। ତାଙ୍କ ଗାଁରେ ସେମାନେ କୂଅ ନାହିଁ ହେ, ଇଏ ଛଟକ ଦେଖି କହୁଛି ନଳ କୂଅ। ବେକାରିଆ କଥା ମୁଁ ଭାବୁଛି କେମିତି କଣ ଚିଟିଂ କରିଦେଇକି ପଳେଇବି କି? ଏତେ ବି ଗନ୍ଧ ହଉନି କି? ନାଇଁ, ମୁଁ କୂଅରେ ଗାଧେଇ ସାରିଲା ପରେ ନଳରେ ଗାଧେଇବିନି, ନଳରେ ଗାଧେଇ ସାରିଲା ପରେ କୂଅରେ ଗାଧେଇବି। ଯାଉଛି। ଏଇଟା ଗୋଟେ ନଳ କୂଅ, ଏଇଠି ଗାଧେଇବ କିଏ? କେହି ନାହାନ୍ତି ରେ। ଲୁଗାପଟା ଖୋଲି ଦିଅ, ଏବେ ଗାଧେଇ ପଡ।
ଏଇଠି ତ ସମନିକା ଏଇଠି ଥିଲେ, କୋଉଠି ଚାଲି?
ମୁଁ ବାଲ୍ଟି ନେଇକି ପଳେଇବି, ମୁଁ ବାଲ୍ଟି ନେଇକି ପଳେଇବି, ମୁଁ ବାଲ୍ଟି।
କୁଆଡେ ଯାଇଥିଲ?
କିଏ ଗୋଟେ ସିଟି ମାଇଲା, ମୁଁ ଦୌଡ଼ିକି ପଳେଇଲି, ମତେ ଲାଜ ମାଇଲା।
ଅୟୋ ସମନିକା, ଯାହା ପଚାରୁଛି ଉତ୍ତର ଦିଅ ଆଗ। କୁଆଡେ ଯାଇଥିଲ? ଗାଧେଇନ କିଅଣ ପାଇଁ ଯାଏ? ଦେଖ, ତମକୁ ବଲରେ ବଲରେ କହିଦଉଛି, ଯେପର୍ଯ୍ୟନ୍ତ ଗାଧେଇନ ସେ ପର୍ଯ୍ୟନ୍ତ ଘର ଭିତରେ ପଶି ପାରିବନି ସମନିକା।
ଯେମିତି ମତେ ତାଗିଦ କରି କହୁଛି, ଇଏ ମୋର ଅଣ୍ଡ୍ରା, ମୁଁ ତାର ମାଇକିନା।
ସେଟା କହିଲେ
ମୁଁ କହୁଥିଲି ଟିକେ ପିଠିରେ ସାବୁନ ମାରିଦେଲ, କୁଣ୍ଡେଇ ହଉଛି, ଟିକେ କୁଣ୍ଡେଇ ଦଉନୁ।
ନିଜ କାମ ସମନିକା ନିଜେ କର। ଟିକେ ସାମ୍ବୁ ଲଗେଇଦେଲି।
ନିଜେ କାମ ନିଜେ କରେ। କାଲି ଜ୍ୱର ହବ, ମତେ ଡାକ୍ତରଖାନା ନବ କଣ, ସେ ତୋ କଚାରି ଦେବି ଟେକି। ସିଏ ଗୁଡ କଥା କହୁଛି। ଗାଧା ଜଲ୍ଦି। ଏଇଟା କୋଉ ପଟେ ପାଣି ବାହାରେ, ଉପର ପଟେ ନା ତଳ ପଟେ? ଏ ଭଗବାନ, ଲାଇଫରେ ପ୍ରଥମ ଥର ଜାଣିଲି ପାଣି ଟାଙ୍କି ଭିତରେ ବେଙ୍ଗ। ଏ ବେଙ୍ଗରେ ଗାଧେଇବ। ଏଇଟା ସବୁ ସେ ଚକ୍ରାନ୍ତ, ସେଇ ଗୋଚାୟତ୍ର। ଆଜି ଯେମିତି ତୋର ପାଇଁ ମୁଁ ବେଙ୍ଗ ସ୍ନାନ କରିବି, ତୋତେ ଦିନ ଦିନ ଦେଖିବୁ, ଯଦି ତୋତେ କୁମ୍ଭୀର ସ୍ନାନ ନ କରି ତୁ ମତେ କହିବୁ। ଦାନ୍ତଟା କଣ ପାଇଁ ଦେଖୁଛୁ ରେ? ବେଶୀ ଦାନ୍ତ ଅଛି କି ତୋର? ଆମର 36ଟା, ତୋର କଣ 62ଟା?
କିରେ ଦଣ୍ଡପାଣି, ଏଠି କଣ କରୁଛୁ?
ଆରେ ଗାଧେଇବାକୁ ଆଇଛି ରେ, ଦେହଟା କେମିତି ଗନ୍ଧଉଛି ବଣର ବଣର ତୁ ଜାଣିନୁ।
ତୋ ଦେହଟା ନା କଣ ବାସ୍ନା ହଉଛି କିରେ? ଏ ବାସ୍ନା ନା, କିନ୍ତୁ ଗାଧେଇକି ତୁ ନଷ୍ଟ କରିବାକୁ ଚାହୁଁଛୁ। ହଉ, ଗୋଟେ କଥା ଶୁଣିବୁ? ଏଇଠି ଟିକେ ନମନେ, ମୁଁ ଆସୁଛି, ବାଏ।
ଆଉ ତ ପିଲା ଛୁଆ ପାଇଁ ଟିକେ ଗନ୍ଧ ନେଇଯାଉନୁ ପଲିଥିନରେ ପୁରେଇକି। ଆରେ ପାଣିଟାକୁ କିଏ ଖୋଲି ଦେଇ ପଳେଇଛି ରେ? ବାଥରୁମରେ ପାଣିଟା କେତେ ଦରକାର ଜାଣିପାରୁନୁ କି? ଏଠି ତ କିଏ କୁଆଡେ ନାହାନ୍ତି। ଆରେ ଏଇଠି ଗାଧେଇ ପଇଲେ କେମିତି ହୁଅନ୍ତା? ଆୟୋ, ତାର ଜାଣିବ କେମିତି ମୁଁ କୋଉଠି ଗାଧଉଛି?
ଛି।
ଏ ଘର କିଏ ପୋଛିଛି ରେ?
ଆୟୋ, କିଏ ସେଠି?
ଆରେ ସାର୍, ମୁଁ ଦଣ୍ଡ ଲୋ, ଦଣ୍ଡ ଦଣ୍ଡ।
ଓ, ଆସିଗଲେ କି?
ହଁ, ଆସିଗଲି। ଏ ପାନିଆ ଅଇନା ସ୍ନୋ ପାଉଡର ଟିକେ ଆଣିଲୁ।
ଆସୁନ ଭିତରକୁ, ସେଠି କିଏଟା ଗପିବାର।
ଓ ଯାଉ ଯାଉଛି।
ହେଲେ।
ତମେ?
ହଁ, ଆଚ୍ଛା, ଇଏ ତମେ କେମିତି ଅଛ?
ମୁଁ ତ ପୁରା ଦେଖୁଛ ତ, ପୁରା ଠିକ ଠାକ ଭଲ ଅଛି।
ଅଙ୍କଲ କେମିତି ଅଛନ୍ତି?
ଅଙ୍କଲ ବି ତ ପୁରା ଠିକ ଠାକ ଅଛନ୍ତି।
ସି, ମୁଁ ତାହେଲେ ଗୋଟେ ଭୁଲ ଇନଫର୍ମେସନ ପାଇଥିଲି।
ହଁ।
ମୁଁ ଶୁଣିଥିଲି ସେ ଗୋଟେ, ନାଇଁ, ମୁଁ ଅଲଗା ପାଇଥିଲି। ଆଚ୍ଛା, ଇଏ ତମ ଦେହରେ ଝାଳ କଣ ଲୋ?
ଆକ୍ଚୁଆଲି ଘରେ ପୂଜା ହବାର ଅଛି ନା, ଆଉ ତମେ ତ ଜାଣିଛ ପୂଜା ହେଲେ ଘର ଦ୍ୱାର ସବୁ କ୍ଲିନ୍ କରିବା ପାଇଁ ପଡେ, ସେଇଥିପାଇଁ ଟିକେ ଜୋରସୋରରେ କାମ ଲାଗିଯାଇଛି।
ହଁ। ହେ ଦୁଷ୍ଟ, ମୁଁ ଥାଉ ଥାଉ ତମେ ଏତେ କଷ୍ଟ କରିବ, ମତେ କଣ ଭଲ ଲାଗିବ? ମୁଁ ସବୁ କରିଦେବି। ହାତ କଣ ଅଛି, ହାତ ଶୁଖେଇ କଳା କାଠ ପଡିଗଲାଣି।
ସବୁ ମୁଁ।
ତମେ ନା ଭାରି ଦୁଷ୍ଟ।
ତମେ ଯଦି କହିବ ନା, ମୋ ଲାଗି ମୁଁ ଜାନ ଦେଇଦେବି। ଆରେ ଖାଲି କହିକି ଦେଖ, ଦେବେ କି?
ଆରେ ଆରେ, ନାଇଁ, ସେମିତି କଥା ଦିନେ କହିବି।
ହଁ, ଆଉ କେମିତି କଥା ଦିନେ କହିବି କହୁନ? କରିବି।
କଣ?
ପୋଛା। ଡ ଡ ର ଡ ଟ ର ଡ ର ଟ ର ଟ ଟ ର ର ର ର ଡ ର ର ର ର ଡ ର ଡ ର ର ର ର ର ର ର ର।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ସରି ସରି, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ଜାଣିପାରିଲିନି।
ବେଳେବେଳେ ହୁଏ, ପାଣି କଣ ଏମିତି ତ ହେଇଯାଏ।
Thank you. ତମକୁ କଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
କିଛି ଜାଣିବା ଦରକାର ନାହିଁ, ତମେ ଖାଲି ମତେ ଏମିତି ଧର, ମୁଁ ସ୍ୱର୍ଗ ଆନନ୍ଦ ପାଉଛି। ଆଉ କିଛି ଦରକାର ନାହିଁ, ତମେ ଖାଲି ମୋ ହାତକୁ ଧରିଲେ ମୋର ସବୁ ହେଇଗଲା।
ମନ ଖାଲି ତତେ ଚାହେ, ଚାହିଁଥାଏ, ଚାହିଁ ଯାଏ ତୋ ପ୍ରେମ ସାତ ରଙ୍ଗୀ ଇନ୍ଦ୍ରଧନୁ ପରସ।
ଆରେ କୁଆଡେ ଗଲରେ ଘରେ ସବୁ? ତିଳକ ଟିକେ ଆଣିଲୁ, ମତରେ ମାରିବି, ଲିଭି ଗଲାଣି। ଓରେ ବାଳିଆ, ଓରେ ବାଳ କାଟି, ଆରେ ତୋର ସାହସ କେମିତି ହେଲା ତୁ ମୋ ଘର ଭିତରେ ପଶିବାକୁ?
ଆସିଥିଲି ଦେଖିବାକୁ।
ଦେଖିବୁ କଣ? ଏଠି ଟିଭି ଲାଗିଛି।
ଜର ଥଣ୍ଡା କାଳେ ହେଇଥିବ।
ଜର ଥଣ୍ଡା କଥା କହୁଛୁ? ଆରେ ବାକୁଡା, ବାପା ଯେମିତି ପୁଅ ସେମିତି। ବାପ ମତେ ଯୋଉ ଦୋଷ କରୁଛି, ପୁଅ ବି ମୋର ଦି ଗୁଣ ଦୋଷ କରୁଛି। ଛାଡ଼ିବିନି, ଛାଡ଼ିବିନି। ଏ ତୁ ଆଗ ତୋ ବାପା କଥା ବୁଝିବି, ତାପରେ ତୋ କଥା ବୁଝିବି। କହୁଛି, ତୋ ବାପା ତୋର ମୁଣ୍ଡ ଖରାପ କରିଦେବେ। ଛାଡ଼ିବିନି କହୁଛି।
ବସ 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 ବସ। ବୁଝିଲ କିରଣ ବାଳା, ତମ ସହିତ ଏକାଠି ବସି ପଖାଳ ଶୁଖୁଆ ଖାଇବାର ଯୋଉ ଆନନ୍ଦ ନା, ମୁଁ ତାକୁ ବର୍ଣ୍ଣନା କରିପାରୁନି, ବୁଝିଲ?
ଥାଉ, ସେ ସରାଗ ଥାଉ।
ଓ ମୋ ସୁଇଟର କି ଅଭିମାନ!
ବାବୁ।
ଏଇ, ଆରେ ଛିଡା ହେଇଛୁ କଣ? ମାଉଥୋ।
ଆଜ୍ଞା, ଖାଆନ୍ତୁ।
କଣ ବାସ୍ନା ହଉଛି କିରଣ ବାଳା! ଆହା, ବାସ୍ନାରେ ପେଟ ପୁରି ଯାଉଛି, ଆଉ ଖାଇବି କଣ?
ଗଲୁରେ ନାରଣ।
କଣ ନଉଛୁ ବେ?
ଆଉ ତମେ ପରା କହିଲ ବାସ୍ନାରେ ତମ ପେଟ ପୁରି ଯାଉଛି। ଯାଅ ହାତ ଧୋଇଦବ, ମୁଁ ଆକୁ ଏକୁଟିଆ ଖାଇବି।
ଭଲରେ କହୁଛି, ଥୋ।
ଥୋଇଲି।
ଆଉ ଅପେକ୍ଷା କାହିଁ କିରଣ ବାଳା? ମାଡ଼ି ଯାଅ, ମାଡ଼ି ଯାଅ।
ରହିଯାଅ।
କାହିଁକି ମା?
ବାଳିଆ ଏଯାଏଁ ଘରକୁ ଆସିନି, କୁଆଡେ ଯାଇଛି କେଜାଣି। ସେ ଆସୁ, ସମସ୍ତେ ମିଶିକି ଖାଇବା।
ସେ କୁଳାଙ୍ଗାର କୁଆଡେ ବୁଲୁଛି, ତା ବି ମୁଁ ଅପେକ୍ଷା କରିବି? ଶୁଣ କିରଣ ବାଳା, ଆମେ ଖାଇବା, ପଡ଼ିଲେ ସେ ଆସି ଖାଇବ, ନହେଲେ ପାଣି ପିଇକି ଶୋଇ ପଡ଼ିବ। ମୋ ପେଟ ଭୋକରେ ଘଡ଼ଘଡ଼ି ମାରିଲାଣି। କହିଲା କଣ ନା ବାଳିଆକୁ ଅପେକ୍ଷା କରିବି।
ତମ ପେଟରେ ଘଡଘଡି ରଡି କରି ତମ ପେଟ ଫାଟି ଯାଉ। ଛୁଆଟା ମୋର ଏଯାଏଁ ଘରକୁ ଆସିନି, ଏପର୍ଯ୍ୟନ୍ତ ଖାଇନି। ଇଏ ଶୁଖୁଆକୁ ଭାତ କଂସା ଧରି ବସି ପଡିଲେ।
ଇଏ ବାପ ନା ସାପ?
କୋଉ ବେଳାରେ ପୁଅଟା ମୋର ଜନ୍ମ ହେଇଥିଲା କେଜାଣି, ସବୁବେଳେ ଭଗାରୀ ସାଜିଲା। ଇଚ୍ଛା ହଉଛି।
କଣ କହିଲ?
ଭୋକ ଲାଗିଲାଣି, ଖାଇବି।
ନା ନା ମା, ମାନେ ବାବୁଙ୍କ କହିବା କଥା ହଉଛି ତାଙ୍କୁ ଭୋକ ଲାଗିଲେ କିନ୍ତୁ ସେ ଏକୁଟିଆ ଖାଇବେନି, ସମସ୍ତେ ମିଶିକି ଖାଇଲେ ଯାଇକି ସେ ଖାଇବେ। ଠିକ କହିଲି ନା ବାବୁ?
ଆବେ, ମୁଁ ଏଇଟା ତତେ କେତେବେଳେ କହିଲି?
ମୁଁ ମନ ଭିତରେ ଅଦୈକା କହିଦେଲି କି?
ମଣିଷ ଏ ଘରଟା ହତ ଲକ୍ଷ୍ମା ଘର ହେଇଗଲାଣି। ଶୋଷଣ କରୁଛୁ ଟିକେ ହେଲେ ପାଣି ବି ନାହିଁ। ଦେଖୁନ, ଗ୍ଲାସ ଯେମିତି ଜଳ ଜଳିକି ମତେ ଅନେଇଛି, ଖାଇବ।
ସେକ୍ରେଟାରୀ ବାବୁ, ଓ ସେକ୍ରେଟାରୀ ବାବୁ!
ଆରେ ଦଣ୍ଡପାଣି ବାବୁ, ଆସନ୍ତୁ ଆସନ୍ତୁ। କଣ ହେଇଛି?
ପାଣି ବାବୁ, ଏତେ ଆଉ ସେକ୍ରେଟାରୀ ଭଦ୍ର ଦେଖାଉନି। ତମେ ଆପାର୍ଟମେଣ୍ଟର ସେକ୍ରେଟାରୀ ହେଇଛ ନା ନାହିଁ?
କଣ ହେଇଛି?
ସେକ୍ରେଟାରୀ ହେଇଛ ଯଦି କାର ଭଲ ହେଲା, କାର ମନ୍ଦ ହେଲା, କୋଉଠି କଣ ଘଟିଲା, କିଛି ତମର ଧାରଣା ନାହିଁ।
ରାଗୁଛନ୍ତି କାହିଁ? କଣ ହେଇଛି କହୁନାହାନ୍ତି, ବୁଝିବା।
ଏବେ ତ ରାଗିଛି, ତାରେ ଖାଲି ଟିକେ ଅପେକ୍ଷା କର, କେମିତି ମହାବାତ୍ୟା ହଉଛି ଦେଖ। କୋଉଟା ଉଡୁଛି ତାର କେହି ଜାଣିପାରିବନି।
ଆପଣ ରାଗ ଶାନ୍ତ କରନ୍ତୁ, କଣ ହେଇଛି ବୁଝିବା।
ବୁଝିବେ? କେଉଁଟା ବୁଝିବେ? କେଉଁଟା ବୁଝିବେ? ତାରେ ଗୋଟେ ଲୋକ ପୁରା ଆପାର୍ଟମେଣ୍ଟଟାକୁ ଉଲୁସ ତୁଲୁସ କରୁଛି, ଏପଟ ସେପଟ କରୁଛି, ଆଉ ଆପଣ ବୁଝୁଛନ୍ତି ଛେନା ଗୁଡ଼ କଦଳୀ।
କାହା କଥା କହୁଛ?
କାହା କଥା କହୁଛି କିଛି ବୁଝିପାରୁନ? ଆପଣଙ୍କର ଧରମ ସଡୁ ସେଇ ଗୋଚାୟତ।
ଦେଖନ୍ତୁ ଦଣ୍ଡପାଣି ବାବୁ, ଆପଣ କଥା କହିବାର ସୀମା ଲଙ୍ଘନ କରୁଛନ୍ତି।
ଏବେ ତ ଖାଲି ସୀମା ଟପିଛି, କିନ୍ତୁ ମନ ଭିତରେ ଇଚ୍ଛା କଣ ହଉଛି କହିଲୁ? ତାକୁ ଧରିକରି ବେକଟାକୁ ଏମିତି ମୋଡ଼ିକି ଚିଣ୍ଡିକି ଖାଲି ତାପର ତାପର କରିବା, ଜାଣିଛୁ?
ଦୋଷ ତାଙ୍କର କଣ କହୁନ?
ଦୋଷଟା କଣ? କୋଉଠି ଗୋଟେ ସୁଖ ଖିଆ ଆସିକି ଏଠି ପହଞ୍ଚିଛି ଏ କଲୋନୀରେ, ନାକେ ଦମ କରିସାରିଲାଣି, ତାର ଦୋଷଟା କଣ କହୁନାହାନ୍ତି? ଶୁଣନ୍ତୁ, ଏଇଟା କଲୋନୀ, ଏଇଟା ନଳିଆ ବସ୍ତି ନୁହେଁ। ଏହାର ଗୋଟେ ପ୍ରତିକାର ଯେମିତି ହେଲେ କରନ୍ତୁ, ଆଉ ତାଙ୍କେ ଷ୍ଟ୍ରିକ୍ଟଲି କୁହନ୍ତୁ ଯେ ସେ ଏମିତି ଶୁଖୁଆ ଫୁକୁଆ ମଲା ଜିନିଷ ଏଠି, ପଚା ଗନ୍ଧ ଜିନିଷ ଏଠି ନ ଖାଆନ୍ତୁ।
ଓ ଦଣ୍ଡପାଣି ବାବୁ, ଦେଖନ୍ତୁ, ଏଇଟା ହଉଛି ତାଙ୍କର ବ୍ୟକ୍ତିଗତ କଥା। ସେ କଣ ଖାଇବେ କଣ ନ ଖାଇବେ ସେଇଟା ସେମାନେ ଚିନ୍ତା କରିବେ। ତା ଛଡ଼ା ଆପଣ ଆ ଭିତରେ ମୁଣ୍ଡ ପୁରେଇବାଟା କାହିଁ ଠିକ ହଉନାହିଁ ବାବୁ।
ଟିକେ ଆବଶ୍ୟକ ନାହିଁ, ଠିକ ହଉନି ତ କିଛି ଅସୁବିଧା ନାହିଁ, ମୁଁ ମୁଣ୍ଡ ପୁରେଇବିନି। ମୋର କିନ୍ତୁ ଗୋଟେ କଥା, ଆରେ ମୋର ଯଦି ଅଭିଯୋଗ ଏଠି ସମାଧାନ ନ କରାଯାଏ, ମୁଁ ମୁଖ୍ୟମନ୍ତ୍ରୀ ପାଖରେ କଥା ପକେଇବି। ମୁଖ୍ୟମନ୍ତ୍ରୀ ପାଖରେ ଯଦି ମତେ ନ୍ୟାୟ ନ ମିଳିବ, ମୁଁ ପ୍ରଧାନମନ୍ତ୍ରୀ ପାଖରେ ପହଞ୍ଚିବି। ଆଉ ତାପରେ କେଉଁଟା ହବ ବୁଝିପାରୁଛୁ ତ?
ଖାଆନ୍ତୁ, ମନ ଇଚ୍ଛା ଖାଆନ୍ତୁ, ଆରାମସେ ଖାଆନ୍ତୁ, ତାକୁ ବି ଖାଆନ୍ତୁ, ହେଲା? ଖାଇସାରି ଖାଇବା ଆଉ।
ଶୁଣନ୍ତୁ।
ଆଜ୍ଞା।
ସେକ୍ରେଟାରୀ ବାବୁ, ତାହେଲେ ଦଣ୍ଡପାଣିକି ଏମିତି ଖାଦ୍ୟପେୟ ଦେଇକି ବୁଲେଇ ଦିଅନ୍ତୁନି। ତାହେଲେ ସେ ଗୋଚାତ ଉପରେ ଏ କେସ୍ ସମାଧାନ ହବା ଦରକାର।
ହଁ, ମୁଁ ତ କହୁଛି ସମାଧାନ ହବା ଦରକାର, ହେଲେ କିଛି ସମୟ ଦରକାର ନା। ଆଉ କିଛି ସମୟ ଦିଅନ୍ତୁ, ବୁଝିବା କଣ କି ବୁଝିବାକୁ ସମୟ ଦିଅନ୍ତୁ।
ସମୟ ମାନେ ଆପଣ କ'ଣ ମେଟ୍ରିକ ପରୀକ୍ଷା ଦେବେ କି? ଗୋଟେ ବର୍ଷ ପାଠ ପଢିବେ, ତାପରେ ସମୟ ନେବେ। ସମୟ ଫମୟ କିଛି।
ଦଣ୍ଡପାଣି ବାବୁ, ନା ନା ନା।
ଶୁଣନ୍ତୁ ସେକ୍ରେଟାରୀ ବାବୁ।
ଇଏ କଣ ହଉଛି? ନା ନା, ଏସବୁ ଠିକ ନୁହଁ ଦଣ୍ଡପାଣି ବାବୁ।
ତମମାନେ ଏଇଟା କଣ ଦେଖୁଛ ନା ନାଇଁ? ଛୁରୀ।
ଦଣ୍ଡପାଣି ବାବୁ, ଆପଣ ଏସବୁ କଣ କରୁଛନ୍ତି?
ଯଦି ସେ ଗୋଚାୟତ ଯଦି ଆମିଷ କିଆ ନ ଛାଡ଼ିଲା, ତାହେଲେ ତାକୁ କିଛି କରିବ ପୂର୍ବରୁ ତୋତେ ଆଗ ମାରିଦେବି। ସେ ଗୋଚାୟତକୁ ଆପାର୍ଟମେଣ୍ଟରୁ ବାହାର କରିବୁ ନା ନାଇଁ?
ଦଣ୍ଡପାଣି ବାବୁ।
ସେ ଗୋଚାୟତକୁ ବାହାର କରିବୁ ନା ନାଇଁ? ବୋଲୁ ବୋଲୁ ନା। ଏଠି ତ ଚକା ଚକା ବୋରେ ମାମୁ ଘର ଚୋରି କି ଖେଳ କିଲୋ ସେକ୍ରେଟାରୀ ସାର୍।
ଦଣ୍ଡପାଣି ବାବୁ।
ସେ ଗୋଚାୟତକୁ ଆପାର୍ଟମେଣ୍ଟରୁ ବାହାର କରିବୁ ନା ନାଇଁ?
ଓକେ।
ଜମାରୁ କାଢିବନି ଏଟାକୁ, ହେଲା? ଚକରା, ଚକରା।
ଯାଉଛି ଯାଉଛି।
ଶୀଘ୍ର ଆସ।
ଆସୁନା ଘରୁ ବାହାରିଆ।
ଧର ଧର।
ତାକୁ କଣ କରିବି?
ଆଜିଠୁ ତମେ ଏଇଥିରେ ଖାଇବ।
ଏଇଥିରେ?
ହଁ।
ତମେ କଣ ପାଗଳ ହେଇଛ? ଆରେ ଏଇ ଯୋଉ ଖେଣ୍ଟା ଖେଣ୍ଟା ହେଇଛି, ମୋ ଜିଭ ଖଣ୍ଡିଆ ହେଇଯିବନି?
ଓହୋ, କେତେ ବାଜେ ଲୋକଟା ମ। ଏସବୁ ବଡ ବଡିଆ ଲୋକ ୟୁଜ କରନ୍ତି। ଆଜିଠାରୁ ତମେ ହାତରେ ଖାଇବନି, ଏଇଥିରେ ହିଁ ସବୁବେଳେ ଖାଇବ।
ଆଚ୍ଛା ମା, ଏ କଣ୍ଟା ଚାମଚରେ କଣ ରାଇସ୍ ଖାଇ ହବ?
ସେଥିପାଇଁ ପ୍ଲେନ୍ ସ୍ପୁନ ଅଛି ନା।
ବାବା, ହାତରେ ସବୁ ଚାକର ବାକର ଗରିବ ଲୋକ ଏଇମାନେ ସବୁ ଖାଆନ୍ତି। ଆମେ ସବୁ ମାଲିକ ଲୋକ ନା, ଆମେ ସବୁ ସେଥିପାଇଁ ସ୍ପୁନରେ ଖାଇବା। ସ୍ପୁନରେ ଖାଇଲେ ନା ହବ ରୋଗ, ନା ହବ ବୈରାଗ। ବୁଝିଲେ ଚାକର?
କଣ କଲୁ ରେ ନାରଣ, କେତେ ବୁଦ୍ଧି।
କେବେଠୁ ଆସିଲା?
ଏ ମୋ ଭିତରେ ବୁଦ୍ଧି ଖଞ୍ଜି ହେଇକି ଅଛି। ତୁ କଣ ଭାବିଲୁ କି ମତେ?
ଆଉ ମାନୁଷକୁ ମାନୁଷ ନ ଭାବି ଆଉ କଣ କୁତ୍ତା ଭାବିଥାନ୍ତି?
ଅବେ ଚାକର, କଣ କୁତ୍ତା କହୁଛୁ ଜାଣିଛୁ ମୁଁ କିଏ? ଆମେ ହଉଛୁ କଟକ ବାହୁବଳି ଏଲେ।
ଚୂଳ ଉଠେଇବାକୁ ବଳ ପାଇବନି, କହିଲା ମୁଁ ବାହୁବଳି। ବାହୁବଳି ନା ବୋଦାବଳି?
ଏ ଏପଟ ସେପଟ କଥା କୁ ଜାଣୁଛୁ? ଏଠି ଗେବିକି ତ ଛାତିରୁ ଅନ୍ତ ବୁଝା ବାହାର କରି ଜାଣିଛୁ ମତେ? ଆମର ତ ଜାଣିଛୁ ବା, ଗେବିକି ଅନ୍ତ ବୁଝା ଫଟେଇ ଦେବି, ଜାଣିଛୁ ମତେ?
ଆରେ ହେ ଟୋକା, ଯଦି ଗୁଣ୍ଡାଗିରି ଦେଖାଇ ଅଛି ଆଉ କୋଉଠି ଦେଖା। ଘଣ୍ଟା ହେଲା ଅପେକ୍ଷା କରିଛି, ଭୋକରେ ମୋ ପେଟ ଗଲାଣି, ବସି ଖା।
କଥା କହୁଥିଲ, ମାଇଲ କାହିଁକି? କଣ ମୁଁ ଗୋଟେ ମିଶନ ହେଇଥିଲି, ମତେ ଆଜି ମାରୁଛନ୍ତି।
ଇଏ ବାଳିଆଇ, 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 ତମେ କଣ ମିଶନରେ ଯାଇଥିଲ ଆମକୁ ଟିକେ କୁହ।
ଚାକରଟା, ତୁ କଣ ମିଶନ ବିଷୟରେ ଜାଣିଛୁ? ଆମେ ମାଲିକ, ଆମର କେତେ ପ୍ରକାର ମିଶନ ଅଛି, ତୋତେ ମୁଁ ସବୁ କଥା କହିପାରିବି?
ଧାଉକ ଦୌଡ଼ି ଦୌଡ଼ି କିଆ ବୁଦା ମୂଳକୁ, ଆମେ ଜାଣିଛୁ ତେମେ କୋଉ ବିଷୟରେ ଯାଇଥିଲ।
ଓହୋ, ସେ ବାଜେ କଥା ବନ୍ଦ କର, ବସି ଖାଇବା ଆରମ୍ଭ କର, ହେଲା?
ଆଉ ଭୋକରେ ପେଟ କଣ ହେଲାଣି, ଗୋଟେ ଫାର୍ସ ଚାଲିଛି ଏଠି।
ଆଉ ବିଲେଇ ଆଗରେ ଶୁଖୁଆ ଥୁଆ ହେଇଛି, ବିଲେଇକି ଆଉ କଣ ନିଦ ହବ?
କଣ କହିଲୁ?
ନାଇଁ, ମୁଁ ମୋ କଥା କହୁଥିଲି।
ଟୋକରା, ବାଢ଼େ।
ଆରେ ଅନେଇଛୁ କଣ, ଯାଉନୁ।
ଯା ବେ ଚାକର ଗଜ।
ଆଡ଼।
କଳସ ବାବୁ, ଓ କଳସ ବାବୁ, ତମେ ଆଉ ଏ କଲୋନୀରେ ଆମିଷ ଖାଇପାରିବ ନାହିଁ।
ଆରେ ଆରେ, ତମେ ବିନା ପରମିଶନ ଆମ ଘରକୁ ଆସିଲ କେମିତି?
ପରମିଶନ ପଛରେ ନବୁ, ଆଗ ଆମକୁ କୁହ ସେ ପଚା ମୋଡ କୋଉଠି ରଖିଛ?
କିରେ ଦଣ୍ଡ, ତତେ ପାଗଳ କୁକୁର କାମୁଡୁଛି କି?
ସେକ୍ରେଟାରୀ ବାବୁ।
ନା ନା, ସିଏ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ଓ ସେକ୍ରେଟାରୀ ଅଙ୍କଲ, ଦଣ୍ଡୁ ଅଙ୍କଲ ସାଙ୍ଗରେ ବୁଲି ତମ ସ୍କ୍ରୁ ବି ଢିଲା ହେଇଗଲାଣି ନା? ଅଗଲ ଚଲଙ୍କ କଥା କରୁଛ ମା?
ବେଶୀ ଫାଜିଲାମି ଦେଖାଉଛି।
ମାମା, ମୁଁ ଛୋଟ ପିଲାଟେ, ମତେ କେମିତି ଡରଉଛନ୍ତି ଦେଖେ। ମୁଁ ଯଦି ଡରିଥାନ୍ତି ମୋ ଜ୍ୱର ହେଇଥାନ୍ତା, କିଏ ଆଣି ଔଷଧ ଦେଇଥାନ୍ତା।
ମେ ହୁନା। ଇଏ ବାଳିଆଇ, ଶୁଣ ଶୁଣ ଶୁଣ, ଲକ୍ଷ୍ମଣକୁ ବଞ୍ଚେଇବା ପାଇଁ ମୁଁ ହନୁମାନ ସାଜି ଗୋବର୍ଦ୍ଧନ ବୁଢାକୁ ଟେକି ଆଣିବି, ସରି, ଗନ୍ଧମାର୍ଦ୍ଦନ ପର୍ବତକୁ।
ମୋ ଚାକର, ମୋ ଭାଇରେ। ନାଇଁ ରେ, ଯାହା ବେଲେ ମୁଁ ଟିକେ ଦୂରେଇକି ରହିବାକୁ ପଡ଼ିବ। ତୁ ଚାକର, ମୁଁ ମାଲିକ ନା। ଛାଡ଼ ଛାଡ଼ ଛାଡ଼।
କାଠୁଟା ଫିଲିଙ୍ଗସ୍ ନାହିଁ।
କୋଉଠି ସେ ଜିନିଷ ରଖିଛ ବାହାର କର।
ଆମେ କାଇଁ ବାହାର କରିବୁ? ଯାହାର ଇଚ୍ଛା ହବ ସେ ଖାଇବ, ଆମକୁ ମନା କରିବୁ ତ ଆପଣ କିଏ?
ହଁ, ସିମ୍ପଲ କଥା।
ଶୁଣ, ମୁଁ ହଉଛି ଏ କଲୋନୀର ସେକ୍ରେଟାରୀ। ମୁଁ ଯାହା କହିବି ସମସ୍ତେ ସେ କାମ କରିବାକୁ ବାଧ୍ୟ।
ଓ ସେକ୍ରେଟାରୀ ବାବୁ, ସେ ସେକ୍ରେଟାରୀ ପୁଣି ଆଉ କୋଉଠି ଦେଖେଇବ? ଅୟୋ, ଦଣ୍ଡ ପାଣି ତ ଯାଇକି ଶୁଖୁଆ ବାଲି ସାଙ୍ଗେ ନିଜେ ନିଜେ ପିଟି ହେଇଗଲା, ଏଥିରେ ମୋର କଣ ଦୋଷ?
କଣ କହିଲ ରେ ବାକୁଡ଼ା, ତୋର ଦୋଷ କଣ ଓରେ? ତୁ ସେ ମାଛ ବାଲିକୁ, ସରି, ଶୁଖୁଆ ବାଲିକୁ କଣ ପାଇଁ ଆପାର୍ଟମେଣ୍ଟ ଡାକିଥିଲୁ?
କଣ ହେଲା କିରେ? ମୋର ଶୁଖୁଆ ଖାଇବାକୁ ଇଚ୍ଛା ହେଲା, ମୁଁ ତାକୁ ଡାକିଲି, ତୋର କଣ ଯାଉଥିଲା? ତୁ କାହିଁକି ଜାଣି ଜାଣି ସ୍ତ୍ରୀ ଲୋକ ତୋର ପିଟି ହଉଥିଲୁ? ମଜା ଲାଗୁଥିଲା?
କେତେ ନମ୍ବର ଗାଲୁଆଟେ କିରେ? ଓରେ ବାକୁଡ଼ା, ତୋର ଆଜି ଇଚ୍ଛା ହେଲା ବୋଲି ସେ ଶୁଖୁଆ ବାଲି ମାଇକିନା ଡାକିଲୁ, କାଲି ଚୋରକୁ ଇଚ୍ଛା ହବ ଚୋରି କରିବାକୁ, ତାକୁ ତ ଡାକି ଆଣିବୁ ଚୋରକୁ।
ଏ କଥାରେ କଣ ମାନେ? ଆରେ ଚୋର ସହିତ ଶୁଖୁଆ ବାଲିର କଣ ସମ୍ପର୍କ?
ଅଛି।
କଣ ଅଛି?
ଚୋର ମୂତ୍ରା ଗନ୍ଧାଏ, ଶୁଖୁଆ ପଚାଳ ଗନ୍ଧାଏ।
ତତେ
ମିଳିଗଲା କାଇଁ? ମିଳିଗଲା କାଇଁ? ମିଳିଗଲା କାଇଁ?
Don't touch.
ଦେ ଦେ ମତେ ସେଇଟା, ମତେ ଦେ କହୁଛି, କହୁଛି ସେଇଟା ଦେ ଦେ ମତେ।
ଦେବି ନାହିଁ।
କହୁଛି ଦେ ଦେ ମତେ।
ମନା କଲି ପରା।
ଆଗରୁ କାହିଁ ଠିଆ ହେଇଛି? ପଛକୁ ଆସୁନ, ଏଠି ମଝିରେ କୁକୁର କାକ ରହୁଛ। ଦେ ଦେ କହୁଛି, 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 ମତେ କହୁଛି, ଦେ ମତେ କହୁଛି।
ଦେବି।
ନାରଣ।
ଭଲ ହେଇଛି, ଠିକ ହେଇଛି, ଠିକ ହେଇଛି। ଛି, ପଚା ମୋଡ଼ ଭଳିଆ ଗନ୍ଧ, ତାଙ୍କେ ଖାଇବେ। ଆମ କାମ ସରିଗଲା। ସେକ୍ରେଟାରୀ ଆଜ୍ଞା, ଚାଲନ୍ତୁ, ଏଠି ରହିବା ଟିକେ ମାତ୍ର ବି ଆବଶ୍ୟକ ନାହିଁ। ସରି ସରି।
କଣ କଲୁ ରେ ନାରଣ?
ଦଣ୍ଡ, ମୁଁ ତତେ ଜମା ଛାଡ଼ିବି ନାହିଁ। ବୁଝିଲ କିରଣବାଳା, ମୁଁ ତୁମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ୟାର ପ୍ରତି।
ଶୋଧ ଯଦି ମୁଁ ଦଣ୍ଡ ପାଣିଠୁ ନ ନେଇଛି, ତାହେଲେ ମୁଁ ତମର ଅରିଜିନାଲ ସ୍ୱାମୀ ନୁହଁ।
ମୋର ନଖ ସଫା କରିବ ଓ ଏ ବାକୁଡ଼ି, ମୋର କାନ ସଫା କରିବ ଏ ବାକୁଡ଼ି, ମୋର ମୁଣ୍ଡ ସଫା କରିବ ଏ ବାକୁଡ଼ି, ମୋର କାନ ସଫା କରିଦେ ଓ ବାକୁଡ଼ି, ମୋର ଚଉଡ଼ି ସଫା, ସରି, ଲୁଙ୍ଗି ସଫା କରିଦେ। ସଫା କରୁନୁ।
ତମକୁ କେତେ ଥର କହିଛି ମତେ ଭାକୁଡ଼ି ଡାକିବନି। ମୋ ନାଁ ଭାକୁଡ଼ି।
ଆଲୋ ହୁଣ୍ଡି, ତୁ ତ ଝିଅ ପିଲାଟା, ତତେ କଣ ଆଉ ବାକୁଡ଼ା ଡାକିବି ନା କଣ?
ମୋ ନାଁ ତ ନିତୁ।
ନିତୁ ନହେଇ ପିକୁ ହେଇଥିଲେ ଭଲ ହେଇଥାନ୍ତା। ଏଇ କାନରେ ଯୋଉ ଝୁଲେଇନୁ ମୟୂର ପଛ, ମୟୂରଟା କଣ ଖାଇ ଦେଇଛୁ? ମୟୂରର ମୁହଁଟା ଲମ୍ବା, ତୋ ମୁହଁଟା ତ ପେଚ ଭଳିଆ ଗୋଲ। ହଉ ଠିକ ଅଛି, ଆଜି ତ ଅଧା ଦିନ ପଳେଇଲେଣି, ଆଜି ଆଉ ଡାକିବନି, କାଲି ସକାଳଠୁ ଡାକିବି ହେଲା। ସଫା କରୁନୁ।
ଆୟୋ ନିତୁ ବେଟା, ଟିକେ ଭିତରକୁ ଆସିବୁ ତ।
ସଫା କର। ଆଲୋ ସେ ଯାଇପାରିବନି ଏବେ।
କଣଟା ଚାଲିଛି? କଣ ପାଇଁ ଆସିପାରିବନି?
ଆଲୋ ତାର ମୋର ନଖଟାର ଦେହ ଖରାପ ହେଇଛି ତ, ସେ ନଖଟା ଟ୍ରିଟମେଣ୍ଟ କରୁଛି। ନଖଟାକୁ ଉଲଟେଇକି ସଫା କର। କେମିତି ଉଲଟେଇବୁ? ଏମିତି ଉଲଟେଇବୁ।
କଣ ପାଇଁ କହିଲେ ସେ ଆସିପାରିବନି ବୋଲି? କି କାମଟା ଏଠି ଚାଲିଛି? ନିଜ କାମ ନିଜେ କରୁନ।
ଆଲୋ ପେଟଟା ବଢି ଯାଇଛି ବୋଲି ନଖଟ ପାଖକୁ ହାତ ପାଉନି, ତାହେଲେ ତାକୁ କହିଲି ସଫା କରିଦେବାକୁ। ଦେଖିଲୁ କେମିତି ଚିକିଟି ଚାଉଳ ସଫା କରୁଛି।
ଓ, ମୁଁ ସେଠି ଚାକରାଣୀ ଭଳିଆ ଖଟି ଖଟି ସମାନେ କେବଳ ଜୀବନ ଗଲାଣି। ତାଇରେ ଦେଖ, ଇଏ ବସିକି ନଖ ମୂଳଟାକୁ ଚକ ଚକ କରିବାର। ଜଣେ ତମକୁ ଟାଇମ ମିଳୁନି ନିଜ କାମଟା ନିଜେ କରିବାକୁ। ଦେଖ ତମମାନେ ମୋ ପିଲାଟାକୁ ଚାକରାଣୀ ବୋଲି ଭାବନି। ହଁ, ତାକୁ ଘର କାମ ସବୁ କରିପାରିବା ଲାଗି ପଡୁଛ ନାଇଁ?
କହିଲେ ଏ ବାକୁଡ଼ି, ଗୋଟେ ମିନିଟ୍ ରହିଥା, ପରେ ସଫା କରିବୁ। ଏ ଗୋଟେ ପିଲା ଦିନକୁ ଚାରି ଭଳି ଏତେ ଏତେ ଗେମ୍ପୁଛି, ତାଙ୍କର ହଜମ ହବ ନା ନାହିଁ? କିଛି କାମ ନ କଲେ ସେମିତି କଣ?
ଆୟୋ ମା ପୁରୁ, ସମାନିକା, ସେ ପିଲାଟା ଦି ଚାରିଟା କିଣ ଖାଉଛି ବୋଲି ତମେ ତାକୁ ଚାକରାଣୀ ବୋଲି କହୁଛ?
ଏ ଭଗବାନ ସାରୁ, ତୁ କଣ ପାଇଁ ହେଲେ ମୋ କଥାକୁ ଏମିତି ଭାବୁଛୁ? ଦେଖ, ସେ ମାଏ ପିଲାଟା କାଲି ବାହା ହେଇକି ଯିବ, ତା ବର ଗୋଟେ ଲକ୍ଜରିୟସ୍ କାରଟେ ଆଣିଥିବ, ଏତେ ମୋଟା ହେଇଥିଲେ ତା ଭିତରେ ପଶିବ କି? ଆଉ କଣ ତା ବର ଗୋଟେ ଡାଲା ଅଟୋ ଧରିକି ଆସିବ, ବାହା ହେଇକି ଆକୁ ନବ? ହ୍ୟାଲୋ, ଅଣ୍ଡ୍ର ପିଲା ହିସାବରେ ଆମେ ଏମିତି ତତେ କହିଦେଲୁ, ଆଉ ସେମିତି କଣ ଆମେ କରିବୁ ନା କଣ?
ଆହା, ଏତେ ଆଉ ଶୁଖିଲା ଗପ ଗୁଡାକ ମତେ ଆଉ କୁହ ନା। ଏ ଅଣ୍ଡ୍ରା ପିଲା ଗୁଡାକ ଗୋଡ ଉପରେ ଗୋଡ ପକେଇକି ବସିବାର ଆଉ ମାଇ ପିଲା ଗୁଡାକ କାମ କରିବାର, ଇଏ କେମିତିକା କଥା? ଦେଖ ତମେ ଏ ଘରେ ଏତେ ଚଳିବନି କହିଦଉଛି। ହଁ।
ଯଦି ତମେ ହେଲ୍ପ କରିପାରିବନି, ତାହେଲେ ଏ ଘରେ ଚାକର କି ଚାକରାଣୀ ରଖିଦିଅ।
ବା ଗେଲିଲୋ, କେତେ ବଢିଆ କଥା କହିଲୁ। ଗୋଟେ ଚାକରି ଗୋଟେ ଚାକରାଣୀ ରଖିଦିଅ, ତାପରେ ତମେ ଏଠି ଗୋଡ ଉପରେ ଗୋଡ ପକେଇକି ବସି ଖାଲି ଅଲର ଅଲର ହବ, ଲୁଡୁ ଖେଳିବ, ଚ ପ ମୋଲା।
ତାହେଲେ ଠିକ ଅଛି ତମେ ଖା, ଆଜି ତମର ଖାଇବା ପିଇବା ସବୁ ବନ୍ଦ।
ତମେ ରୋଷେଇ କରିବ ତମେ ଖାଇବ, ମୁଁ ରୋଷେଇ କରିବି ମୁଁ ଖାଇବି। ତମେ କଣ ମୋର ବନ୍ଦ କରିବ? ଅଣ୍ଡ୍ରାଙ୍କୁ ଖାଇବା ବନ୍ଦ କରୁଛନ୍ତି। ଏ ଆଜି ମୁଁ ଭାବିଛି ଟମାଟର, ଆଳୁ ଆଉ ଭେଣ୍ଡି କଲରା ପକେଇକି ଝୋଳ କରିବି। ଏ ରେ, କଲିଂ ବେଲ୍ ଦେଖିଲ, କି ଗୋଟେ ହେଲ୍ପ କରିବ କହିଲାଣି। 5 ଟଙ୍କିଆ ଭାତ ଡାଲମା ବାଲା ଡାକିଲା କିରେ? ଦେଖିକି ଆଉଛି ମୁଁ। ସରି ସରେ।
ମା, ମତେ ବଞ୍ଚେଇ ଦିଅନ୍ତୁ ମା। ପିଲାଟି ଦିନରୁ ମୁଁ ଅନାଥ, ମୋର କେହି ନାହାନ୍ତି। ଚାରିଆଡେ ବୁଲି ବିକିକିରି କାମ କରିକି ଚଳୁଛି। ତୋ ବାବୁ ଘରେ ଥିଲି ନା ମା, ସେ ମତେ ବାହାର କରିଦେଇଛନ୍ତି। କାମ ଖଣ୍ଡେ ଦିଅନ୍ତୁ ମା, ବାବୁ, କାମ ଖଣ୍ଡେ ଦିଅନ୍ତୁ।
ଓରେ ଭାଇ, ମୋର କଣ ଗୋଟିଏ ଲମ୍ବା କାମଟେ ଅଛି କି ତତେ ଖଣ୍ଡେ ଭାଙ୍ଗିକି ଦେବି ଆଉ ଖଣ୍ଡେ ଗୁଣ୍ଡ କରି ଆଙ୍କୁ ଦେବି?
ଅಯ್ୟୋ ସମନେ, ଚୁପ୍ ରୁହ ଏ।
ମତେ କାମରେ ରଖନ୍ତୁ ମା, ମତେ ବଞ୍ଚାନ୍ତୁ।
ମାସି, ଆମର ତ ଗୋଟେ ଚାକର ପିଲା ଦରକାର ଥିଲା, ଆକୁ ରଖିଦେଲେ କେମିତି ହୁଅନ୍ତା?
ସମନିକା ଭଲ ହୁଅନ୍ତା। ଆଚ୍ଛା ବାବୁ, ତମେ କିଏ କିଏ କାମ ସବୁ କରିପାରିବ?
ସବୁ କାମ ପାରିବି ମା, ଯାହା କହିବେ। ରୋଷେଇ ବାସ, ଘର ପୋଛା, ଘର ଝାଡୁ ସବୁ।
ରୋଷେଇ ବାସ, ବାସନ ମଜା, ଘର ଝାଡୁ ସବୁ କରିଦବୁ? ଏ ପ୍ରଭୁ, ଶୁଣ ରେ, ଆମର ଏଇଟା ଦରକାର ନାହିଁ। ଆମ ଘରେ ପୁରା ଦି ଦିଟା ଚାକରାଣୀ ଅଛନ୍ତି।
କିଅଟା କହିଲ? କିଅଟା କହିଲ ସମନିକା? ଆମେ ତମକୁ ଚାକରାଣୀ ଭଳିଆ ଦେଖାଯାଉଛୁ?
ଆରେ ସେ କଥା କହିନି।
କିଅଟା କହିଲ?
ଆରେ କଥାଟା ବୁଝୁନୁ। ଦେଖ, ଘରର ମା ଏ ପିଲା ତାଇଁରେ ସବୁ କାମ କରନ୍ତି ନା ନାଇଁ? ତୋ ଚାକରିଆଣୀ ସହିତ ସମାନ ନା ନାଇଁ?
ମା, ମା, ବାବୁଙ୍କୁ ରାଗନ୍ତୁନି, ମତେ ଖାଲି କାମ ରଖିଦିଅନ୍ତୁ। ଦେଖିବେ, ମୁଁ ଘରର ସବୁ କାମ କରିଦେବି, ଆପଣଙ୍କୁ କୋଟାକୁ ଦିଖଣ୍ଡ କରିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ଆପଣଙ୍କ ଗୋଡ଼ ହାତ ବି ମୋଡ଼ିଦେବି।
ଦରକାର ନାହିଁ, ତୋର ଗୋଡ଼ ମୋଡ଼ିବା ଦରକାର ନାହିଁ। ଓରେ ବାକୁଡ଼ା, ମୋ ଘର ଭିତରେ ପଶୁ ନ ପଶୁଣ ମୋ ମା ଏ ପିଲାର ଗୋଡ଼ ପାଖରେ ପହଞ୍ଚିଗଲଣି। ମୋ ମା ଏ ପିଲାର ଗୋଡ଼ ମୁଁ ମୋଡ଼ି ପାରିବି।
ବାବୁ, ପଇସା ଦରକାର ନାହିଁ ବାବୁ, ଦି ବେଳା ଦି ମୁଠା ଖାଇବି ଆଉ ଖଣ୍ଡେ ପିନ୍ଧିବି, ବାସ୍ ଏତିକି।
ଏ ସେଇଟା ବି ଦେଇ ହବନି, ଆମ ନିଜେ ନଙ୍ଗଳା ହେଇକି ବୁଲୁଛୁ, ତତେ କୋଉଠି ପିନ୍ଧିବାକୁ ଦେବୁ?
ଚୁପ୍ ରୁହ।
ସେ ଯେତେ ରହିବ ମୁଁ ଏ ଘରେ ରହିବି ରେ।
ବାବୁ।
ରହିବନି।
ବାବୁ, ବାବୁ।
କି ପାଗଳ ଲୋକଟା ସମ୍ମାନିକା। ହଁ, ଆସ ଆସ ସମ୍ମାନିକା।
ଆଜ୍ଞା।
ଏଇଟା ହେଲା ଆମ କିଚେନ। ହଁ, ଆଜିଠୁ ତମ ଡ୍ୟୁଟି ଷ୍ଟାର୍ଟ କରିଦବାର।
ଚିନ୍ତା କରନ୍ତୁନି ମା, ଆଜିଠାରୁ ଆପଣ ଯାହା କହିବେ ଗୋଟେ ଗୋଟେ କରି ସବୁ କରିବି।
ମୁଁ ତାହେଲେ ଆସୁଛି।
ଆଜ୍ଞା।
ଯାହା ଦରକାର ସବୁ ସାମାନିକା ଏଇଠି ଅଛି।
ଆଜ୍ଞା।
ଶୁଣ, ଆଜି ସମାନିକା ବେଷ୍ଟ ବେଷ୍ଟ ଡିସେସ୍ ସବୁ ପ୍ରିପେୟାର କରିବାର।
ଆଜ୍ଞା ମା। ବୁଝିଲୁ ଚାରୁପାଣି, ତତେ ଏ ଶୁଖୁଆକୁ ମୁଁ ନିଶ୍ଚୟ ଖୁଏଇବି। ତୁ ମୋର ଫେଭରେଟ ଖାଦ୍ୟ ଫୋପାଡ଼ିଛୁ ନା, ମୁଁ ତୋ ଖାଦ୍ୟକୁ ପୁରା ବିଷାକ୍ତ କରିଦେବି।
ବାଳିଆ ବାଳିଆ ବାଳିଆ, ମତେ ଟିକେ ତ
ଶଳା ଚାକର, ତୁମେ ମରିଗଲ ମୋର। ଆବେ, ତୁ ଗୋଟେ ଛୋଟ ପିଲାଟେ, ଏସବୁ ତୋର ଖେଳିବା ଭଲ ନୁହଁ। ବଡ ହେଲେ ଖେଳିବୁ, ଏସବୁ ମାଲିକ ମାନଙ୍କ ଖେଳ ହେଲା।
ମୁଁ ଛୋଟ ପିଲାଟା, ଚାକରଟା, ଏସବୁ ମୋ ଖେଳ ନୁହଁ। ତମେ ଭାରି ଏମିତି ବଡ ପିଲା, ତମର ବୁଦ୍ଧି ପାକଳ ଏମିତି ହେଇଯାଇଛି।
ଏ ମୁଣ୍ଡ ଟେଣ କର, ନହେଲେ ଖୋପି ଦେବି।
ତମର ତ ଆଗରୁ ଟିଣ, ଏବେ ଖାଲି ଯା ବାଜିବା ବାକି ଅଛି।
କଣ କହିବି? ମାରିଦେବି। ଛାଡ଼ ଛାଡ଼, ଛୋଟ ପିଲାଟା ସବୁବେଳେ ଭୁଲ ଭାଲ କରୁଛ, ମୁଁ ତୋତେ କଣ ଛାଡ଼ିଦେଲି? ଶୁଣୁ ଟିକେ, ଆବେ ମାରିବିନି ବେ, ଚାକରଟା ତୋତେ ମାରିବିନି। ମୋ ହାତ ଗନ୍ଧେଇଲାଣି, ଶୁଣୁନୁ, ଗନ୍ଧଉଛି କି ନାଇଁ? ମାରିନି, ଗେଲ କରୁଛି। ହଉ, ଟିକେ ନିତୁ ଘରକୁ ଯାଇ ଦେଖି ଆସୁ ନିତୁ ଅଛି କି ନାହିଁ। ମତେ କହିଛି ମୋ ସାର୍ ବୁଲିବାକୁ ଯିବ, ଆମେ ଦି ଜଣ ବାଇକରେ ବୁଲିବୁ। ବ୍ରେକ୍ ଫିଲ୍ଟା ମୁଁ ନେବି, ଭାବ ଟିକେ। ମୋ ଭାଇଟା ପାଖକୁ ଯାଇ ଦେଖି ଅଛି ଅଛି କି ନାହିଁ। ସେ ନିଜେ କହିଛି ଆମେ ଦି ଜଣ ବହୁତ ରୋମାନ୍ସ କରିବୁ, ଯା ଟିକେ ଦେଖିଦେ।
ଭାଇ ଟିକେ ଉଠିଲ। ମୁଁ କଣ ବେଠିଆ ତମର? ଆଁ? ତମ ଘରେ ଚାକର ଅଛି ବୋଲି କଣ ଯିଏ ଯେତେବେଳେ ଯାହା କହିବ ମୁଁ ସେୟା କରିବି ନା କଣ? ଆରେ ଆମର ଗୋଟେ ମାର୍କେଟରେ ଗୋଟେ ଖାତିର ଅଛି, ଆମକୁ ପରିବା ବାଲାଠୁ ଆରମ୍ଭ କରି ମାଂସ ବେପାର ଯେ ସମସ୍ତେ ଜାଣୁଛନ୍ତି, କହୁଛନ୍ତି ଚକ୍ରାବୁ ନମସ୍କାର, ଆରେ ହଁ, କେମିତି କଣ ଅଛନ୍ତି, ଭଲ ଅଛନ୍ତି, ହଉ ଠିକ ଅଛି, ଆସୁଛି। ତ give respect and take respect, ଆମର ଗୋଟେ ପର୍ସନାଲିଟି ଅଛି।
ଆବେ ଚାକର, ତୋ ଲେବୁଲ ସେୟା ତ ସବୁ ଇଏ ବାଲା ସିଏ ବାଲା ସିଏ ବାଲା ରେସ୍ପେକ୍ଟ ଦେବେ ନା। ଆମେ କନକ ବାହୁବଲି ଇଲେ ଆମର ଷ୍ଟାମିନା ଅଲଗା ବେ, ବାଳିଆର ଷ୍ଟାମିନା ଅଲଗା।
ତେମେ ବାଳିଆ ଭାଇ ବୋଧେ ଜାଣିପାରୁନ, ଆଜିକାଲିକା ଝିଅ ଆଉ ଏମିତି ଷ୍ଟାମିନା ବାଲା କି ଆଉ ବଡି ବିଲ୍ଡର ବାଲାକୁ ପସନ୍ଦ କରୁନାହାନ୍ତି।
ଆଉ?
କେବଳ ମୋ ଭଳିଆ ସିମ୍ପଲ ପିଲାମାନଙ୍କୁ ଲାଇକ୍ କରୁଛନ୍ତି।
ଆବେ ବାନର, ତ ମୁଁ ତୁ ଆଇନାରେ ଦେଖିଛୁ ବେ?
ସେଇ ଆଇନାରେ ମୁହଁ ଦେଖିକି ଯାଇଥିଲି ବୋଲି ନିତୁ ମତେ କହିଛି ମୋ ସାଇକେଲରେ ବସି ବୁଲିବା ପାଇଁ।
କହିଛି, କଣ କହିଛି, କଣ କହିଛି?
କହିବିନି।
କହ ବେ।
ମତେ କହିଲା ଆଜି ମୋ ସହିତ ମୋ ସାଇକେଲରେ ବୁଲିବାକୁ ଯିବ। ତମେ ସିନା ବାଇକ୍ ପଛରେ ବସେଇକି ବୁଲେଇଥିଲ, କିନ୍ତୁ ମୁଁ ତାକୁ ସାଇକେଲ ଆଗରେ ବସେଇକି ବୁଲେଇବି। ଇଏ ବାଳିଆ ଭାଇ, ତମେ ଗୋଟେ କଥା କହିଲ, ଗୋଟେ ସାଇକେଲ ଆଗରେ ଗୋଟେ ଝିଅଟାଏ ବସେଇକିନା ବୁଲିଲା ବେଳେ କେତେ ଘଟଣା ଘଟିବ କହିଲ?
ସାଇକେଲ ହ୍ୟାଣ୍ଡେଲ ଭାଙ୍ଗି ଦେବେ ସାଲା ଚାକର, ମାରିନି ବେ।
ସମ୍ମାନିକା, କି ବାସ୍ନା ହଉଛି! ତା ମାନେ ତରକାରୀଟା ଟେଷ୍ଟ ହେଇଥିବ ନା?
ଭଗବାନ, ଖାଇନି ତାକୁ ଟେଷ୍ଟ ଲାଗିଲାଣି। ଖାଇଲେ ତ ମତେ ଲାଗୁଛି ପ୍ଲେଟ ପ୍ଲେଟ କିଛି ରଖିବନି, ସବୁ ଖାଇଦବ।
ମାସ, ଥରେ ଖାଇକି ତ ଦେଖ, ତାପରେ ଜାଣିବ।
ଆଲେ ବାକୁଡି, ତୋ ବୋଉ ୟା ଭଉଣୀ ପରା, ଆଉ କଣ ମତେ ଜଣଉଛୁ? ଏଇଟା ଜାଣିବାଟା ସବୁଠୁ ବଡ କାମ।
ୱାଓ, ଏମିତି ଖାନା ମୁଁ ସମ୍ମାନିକା ଆଗରୁ କେବେ ବି ଖାଇନଥିଲି।
କହିଲେ ସାରୁ, ତତେ ପା ଆର ସପ୍ତାହରେ ନେଇକି ଯାଇଥିଲି ତରଙ୍ଗ ରେଷ୍ଟୁରାଣ୍ଟରେ ଖାଇଲୁ, ସେଠି ବି ସେଇ କଥା କହୁଥିଲୁ। କୋଉଟା ଠିକ, ଏଇଟା ନା ସେଇଟା?
ତାଠୁ ସମାନିକା ବହୁତ ଭଲ ହେଇଛି ଏଇଟା।
ସତରେ ମାସ, ତମେ ଯଦି ଥରେ ଖାଇବ ନା, ପୁରା ଆଙ୍ଗୁଳି ଚାଟିକି ରହିବ।
ଟେଷ୍ଟି।
ଏତେ ଟେଷ୍ଟି ହେଇଛି। ଆରେ ବାକୁଡା, ଠିଆ ହେଇତା, ମୁଁ ଗୋଟେ କ୍ୟାମେରା ନେଇକି ଆସୁଛି, ତୋର ଫଟୋ ଉଠେଇ ବେକରେ ଲାଗେଇ ବୁଲିବି। ସେଠି କଣ ପାଇଁ ଠିଆ ହେଇଛୁ? ଏଠି ମତେ ବାଡ଼ିକି ଦବୁନି, ଖାଇବି ନା ନାଇଁ?
ଦଉଛି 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 ବାବୁ, ରାଗୁଛନ୍ତି କାହିଁକି?
ବନ୍ଧୁ ଗୋପ ଭଳିଆ ତ ଦେଖା ହଉଛୁ।
ଏମିତି ଖାଇବେ ଜୀବନ ସାରା ମନେ ରଖିବେ ବାବୁ। ଖାଆନ୍ତୁ, ମନ ଖୁସିରେ ପେଟ ପୂରେଇକିରି ଖାଆନ୍ତୁ।
ଆଉ ଦଉନୁ?
ହଁ, ଖାଆନ୍ତୁ ଖାଆନ୍ତୁ ବାବୁ, ଯେତେ ଖାଇବେ ଦେବି।
ଗୋଳି ଗାଳି ଟିକେ ଖାଇଲେ ଭଲରେ। ଖାଦ୍ୟ ହିଁ ସ୍ୱାସ୍ଥ୍ୟ ସମ୍ପଦ।
ଅಯ್ୟୋ, ଶୁଣିଲେ?
ଆଲେ କେଉଁ ଲୋ?
ରେ ବାକୁଡ଼ା, ଏ ପନିପରିବା କ'ଣ ସବୁ ପଚି ଯାଇଥିଲା ନା କ'ଣ? ଏମିତି ପଚା ପଚା କ'ଣ ଗନ୍ଧୁଛି? ଏଗୁଡ଼ା ମଣିଷ ଖାଆନ୍ତିନି ଲୋ, ଏଗୁଡ଼ା ମଣିଷ ଖାଦ୍ୟ ନୁହଁ, ଗୋଖାଦ୍ୟ ଗୁଡ଼ାକ।
କଣ ପାଇଁ ଆମେ ଖାଉଛୁ ମାନେ ସେମାନେ ତମେ ଖାଇବାକୁ ବାଧ୍ୟ।
ତମ ଦି ଜଣଙ୍କର ପାଟି ପଚି ଯାଇଛି ତ, ତେଣୁ ଯାହା ଖାଇଲେ ବି ତମକୁ ଅମୃତ ଭଳିଆ ଲାଗୁଛି, ପିଇ ଦିଅ।
ଅಯ್ୟୋ, ପାଟି ନ କରି ଚୁପଚାପ କହ। ମଣିଷ ଟିକେ ଶାନ୍ତିରେ ଖାଇବାକୁ ବି ଦେବନି।
ମୋ ତରକାରୀ ଖାଇବିନି, ତୋ ତରକାରୀ ଖାଇବି।
ଅಯ್ୟୋ, ପାଗଳ ଲୋକଟା ସୁମନିକା।
ରିଏଲି?
କଣ ହେଲା ବାବୁ? ବାବୁ, ବାବୁ।
ଓରେ ବାକୁଡ଼ା, ଆରେ ତୁ ତରକାରୀରେ ଲଙ୍କା ପକେଇଛୁ ନା ଲଙ୍କାରେ ତରକାରୀ ପକେଇଛୁ?
ଏ ଚାକର, ଏ ଘରେ ବା ଆମ ନିତୁ ଅଛି। ଏ ବାବା, ଯଦି ସେ ଡଷ୍ଟବିନ୍ ଶୁଖୁଆ ଆମ ନିତୁ ଖୋଇଦେଲେ ମୁଁ କିସ୍ କେମିତି କରିବି?
ଆମ ନାରାୟଣ ଉପରେ ଭରସା ନାହିଁ। ବାଳିଆ, କିଛି ଗୋଟେ କର, ନହେଲେ ବାବୁ ଚଉଁଭଳିଆ ଲୋକ କିଛି ଗୋଟେ ଅଘଟଣ ଘଟେଇ ଦେବେ।
ଚାକର, କିଛି ଗୋଟେ ଭାବ, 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 ଚାକର, ଭାବ, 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 ଚାକର, ଚାକର, ଭାବ ତୁ। ଏ ଚାକର, ଏ ଚାକର, ମୋ ମୁଣ୍ଡରେ କିଛି ଗୋଟେ ବୁଦ୍ଧି ଜୁଟୁନି, ତୁ ଗୋଟେ କିଛି କର ଟିକେ, କର ଟିକେ।
ବାଳିଆଇ, ସିନେମାରେ ଯେତେବେଳେ କବାଟ ବନ୍ଦ ଥାଏ କଣ କରନ୍ତି?
ଭାଙ୍ଗନ୍ତି।
ଚାଲ ଭାଙ୍ଗିଆ।
1, 2, 3। କଣ ହେଲା? ଚାଲ ଚାଲ, କଣ୍ଟିନ୍ୟୁ କଣ୍ଟିନ୍ୟୁ, କାଟିବୁ କିନ୍ତୁ ଭଲ ହବ। ଚାଲ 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 ଚାଲ।
ଭଲ ଆଉ ଏକୁଟିଆ ଗାଁରୁ ଆଇଛ ନା କରିବାକୁ, ଆଉ ଘଣ୍ଟେ ହେଲା ମତେ ମାରୁଛ, କାହିଁ ତ ନିଜେ ବାଡ଼ାଉନ।
ହଉ ହଉ, ଗୋଟେ ଭୁଲ ହେଇଗଲା, ପାଟା କାହିଁ କରୁଛୁ? ଆମେ ଦି ଜଣ ଏଥର ମିଶିକି ଭାଙ୍ଗିବା, ଗୋଟା ଏଥର ଭାଙ୍ଗିଯିବ, ହେଲା? ଚାଲ, କଣ୍ଟିନ୍ୟୁ, 1, 2, 3।
ଆଗ ଭାଙ୍ଗ, ଆଗ ଭାଙ୍ଗ।
1, 2, 3।
ତଣ୍ଟି ପାଖରେ ଖାଲି ଉକାଳ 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 କହୁଛି। ମତେ ଲାଗୁଛି ଇଏ ଆଇଁଷ ମିଶେଇ ଦେଇଛି ଖାଦ୍ୟରେ।
ସୋମନିକା, ମୋ ସାତ ପୁରୁଷଟାକୁ ପୁରା ମାରା କରିଦେଲୁ। ତତେ ମୁଁ ସୋମନିକା ଚାଟିବିନି।
ମ୍ୟାଡାମ, ମ୍ୟାଡାମ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ନୂତନ ପ୍ରକାରର ସାଉଥ ଇଣ୍ଡିଆନ ଡିସ୍, ସେଇଥିପାଇଁ ବାବୁଙ୍କୁ ଟିକେ ଅଲଗା ଅଲଗା ଲାଗୁଛି।
ଆରେ ମୁଁ କଣ ସାଉଥ ଇଣ୍ଡିଆନ ଡିସ୍ ଖାଇନି? ମୁଁ ଯେତିକି ସାଉଥ ଇଣ୍ଡିଆନ ଡିସ୍ ଖାଇଥିବି, ସାଉଥ ଇଣ୍ଡିଆନ ଡିସ୍ ମତେ ଦେଖୁଛୁ। ସାରୁ, ୟାକୁ ମୁଁ ସଜନା ଛୁଇଁ ଭାବିକି ଦି ଖଣ୍ଡ ଖାଇସାରିଛି, ଆଉ ଖଣ୍ଡେ ବାକି ଅଛି। ଓରେ ବାକୁଡ଼ା, ଏଇଟା ସାଉଥ ଇଣ୍ଡିଆନ ଡିସ୍।
ଏ ଲୋକଟାକୁ ସେମାନଙ୍କ ଚାଟିବିନି ମୁଁ। ସେକ୍ରେଟାରୀକୁ ବି ଫୋନ ଲଗା ତ।
ନାଇଁ ଆଣ୍ଟି, ନାଇଁ ଆଣ୍ଟି, ସରି, ଭୁଲ ହେଇଗଲା। ମାନେ ପୋଲିସକୁ ଫୋନ କଲେ ସବୁ ଭୁଲ ଭାଲ ହେଇଯିବ।
କଲୁରେ ନାରଣ। ଏ ବାବୁ, ଗୋଟେ ନାଜ ସରମ ବୋଲି ଛୋଟିଆ ଜିନିଷଟା ବେଶୀ ବଡ ନୁହଁ। ତମ ଦେହରେ ଅଛି ନା ତାକୁ ବିକି ଭାଙ୍ଗି ଦେଇଛ?
ଆରେ ଚକରା, ଏଠି ଲାଜ ସରମର କଥା କୋଉଠି ଉଠୁଛି? ମୁଁ ମୋ ପ୍ରତିଶୋଧ ନେଇଛି। ସେ ମୋ ସ୍ୱାଦିଷ୍ଟ ଖାଦ୍ୟକୁ ଫୋପାଡ଼ିଥିଲା ନା, ମୁଁ ତା ଜାତିକୁ ଭ୍ରଷ୍ଟ କରିଛି।
ବାହୁ, ଚକ୍ରା, ତମେ ଦି ଜଣ ପ୍ଲିଜ କିଛି କର, ନହେଲେ ମୋ ମାସ ମରିଯିବେ।
ଫୋନଟାକୁ ଭଲ କରିଦିଅ, ନହେଲେ ସୋମନିକା ମୁଁ ବିଧବା ହେଇଯିବି।
ମା, ମା, ତମେ ଜମା ବି ବ୍ୟସ୍ତ ହୁଅନି, ନାରଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବେ। ବାଳିଆ, ତମେ ଚାଲ ମୋ ସାଙ୍ଗରେ। ନିତୁ, ସେଇଟାକୁ ସଫା କରିଦିଅ।
ଏତେ କଥା କହୁଛୁ ମାଲିକ।
ଚାଲ।
ଅଙ୍କଲ।
ସଫା କର।
ଅଙ୍କଲ, ରୁହ ରୁହ, ସେଇଠି ସେଇଠି ଥାଅ। ତମେ କଢ଼ା ହବ ଏଇନା, ଏଟା ଭିଡ଼ି ଦିଅ ସାଡ଼କୁ। ରୁହ ରୁହ ରୁହ, 1, 2।
ସରି।
ଭଳିଆ ବସୁନୁ।
ସାଇଡ୍ ଟିକେ ଟିକେ ବସୁନୁ।
ଏତେ ଫାଙ୍କା ଅଛି, ଆହୁରି ସାଇଡ୍ ଦରକାର ତୋର?
ମୁଁ ଜାଣିନି କରି, ମୋଟା ଲୋକ ଟିକେ, ଚଉଡ଼ା ଲୋକ ଟିକେ, ଆଉ ତାଙ୍କର ଟିକେ ଜାଗା ଦରକାର ନା ଆଉ।
Good evening, ladies and gentleman. ଆଜି ଆମର ଫ୍ୟାସନ୍ ରାମ୍ପ ଶୋ ଆରମ୍ଭ ହେବାକୁ ଯାଉଛି, ଆଉ ଏଇ ରାମ୍ପ ଶୋରେ ଓଡ଼ିଶାର ଟପ୍ ମଡେଲ ମାନେ ଭାଗ ନେବେ, ଆଉ ସେମାନେ ସେମାନଙ୍କର କରିସ୍ମା ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଦେଖେଇବେ। ଆଉ ଯିଏ ୱିନର ହେବ ତାଙ୍କୁ ଆମେ ଟ୍ରଫି ଦେଇ ସମ୍ମାନିତ କରିବୁ।
ବର୍ତ୍ତମାନ ଯୋଉ ମଡେଲ ମାନେ ସେମାନଙ୍କର ଝଲକ ଆପଣମାନଙ୍କ ଆଗରେ ପରିବେଷଣ କରିବେ, ସେ ହେଉଛନ୍ତି Mrs Bisoi and Mrs Gochhayat. Please, please come on the stage.
Come on, come on Saru, come on. ବର୍ତ୍ତମାନ ଜାଣିଲୁ ରେ ଗୋଚେ, ଦେଖ କେମିତି ଆସିବ ସାରୁଲତା, my wife.
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା dance.
I love you Saru. କଣ ଦିଶୁଛୁ ସାରୁ। ହାଇ ହାଇ। ସାଙ୍ଗେ ଏପଟ ଆଇଲୁ।
କଣ?
ଓରେ ବାକୁଡ଼ା, ଶୁଣିଲୁ, ସେଇଠି ମୋର ମାଇକିନା ନାଚୁଛି, ସରି, ଫ୍ୟାସନ ଶୋ କରୁଛି, ତାରେ ତୁ ଏମିତି କିସ୍ ମାରୁଛୁ କଣ ପାଇଁ ରେ? ଶୁଣ, ମନେ ରଖିତା, ଏ କଲୋନୀରେ ଯଦି ରହିବୁ ଗୋଟେ କଥା ମନେ ରଖିଥିବୁ, ପର ସ୍ତ୍ରୀକୁ ଜୀବନରେ ସବୁବେଳେ ନିଜ ସ୍ତ୍ରୀ ଭାବିକି ଚାଲିବୁ, ସରି, ନିଜ ଭଉଣୀ ଭଳିଆ ଭାବିକି ଚାଲିବୁ, ବୁଝିପାରିଲୁ ନାଇଁ? କାହିଁକି ତୁ କିସ୍ ମାରୁଥିଲୁ?
ମୁଁ ଆପଣଙ୍କ ସ୍ତ୍ରୀକୁ ମାରୁଥିଲି? ମୁଁ ତାଙ୍କ ସ୍ତ୍ରୀକୁ ମାରୁଥିଲି ନା।
ଆଚ୍ଛା, ତାଙ୍କ ସ୍ତ୍ରୀକୁ ମାରୁଥିଲୁ। ମାର ମାର, ଆହୁରି ବହୁତ ମାର। ଏ ଶୁଣୁ, ଡାହାଣ ହାତ ବାଁ ହାତ ମାର, ଗୋଡ଼ରେ ବି ମାର, ଚଳିବ ହେଲା। ଆରେ ଗୋଚି, ଏପଟକୁ ଆ ତୋ ଚେୟାରକୁ।
ହେଁ, କଣ ହେଲା କି?
କିଛି ନାହିଁ, କିଛି ନାହିଁ, ସେ କିସ୍ ମାରୁ, ମାରି ଚାଲ, ତୁ କିସ୍ ମାରି ଚାଲ।
ଦଣ୍ଡପାଣି କଣ ଗୋଟେ ବୁଝେଇ ଦେଇ ପଳେଇଲା। ଆରେ ଟୋକା, କାହାକୁ କିସ୍ କରୁଛୁ?
ମୁଁ ତାଙ୍କ ସ୍ତ୍ରୀକୁ ମାରୁଛି ନା, ମୁଁ କାହିଁ ଆପଣଙ୍କ ସ୍ତ୍ରୀକୁ ମାରିବି?
ତାଙ୍କ ସ୍ତ୍ରୀକୁ? ଆରେ ତାଙ୍କ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ?
ଏ କଣ କହିଲୁ?
କଣ କହିଲି?
ଓରେ ବାକୁଡ଼ା, ତୁ କହିଲୁ ମୋ ସ୍ତ୍ରୀ ଯିଏ ତୋ ସ୍ତ୍ରୀ ସେ, ଆଉ କଣ କହିଲୁ ତୁ?
କଣ କହିଲି? ମୁଁ ସେଇଆ କହିଲି? ଆରେ ତୁ ଭୁଲ ଶୁଣିଛୁ।
କିଛି ଭୁଲ ଶୁଣିନେ।
ଆରେ ମୁଁ କେତେବେଳେ କହିଲି ତୋ ସ୍ତ୍ରୀ ଯେ ମୋ ସ୍ତ୍ରୀ ସିଏ?
ତୁ କହିଛୁ, ଏବେ କହିଲୁ।
କେତେବେଳେ କହିଲି? ଆରେ ମୁଁ କହି ନାହିଁ।
ପାଟି କରନା, ଫ୍ୟାସନ ଶୋ ଚାଲିଛି, ତାର ଏତେ ଝଗଡ଼ା କରିବା କଥା ନୁହଁ।
ଆଉ ତୁ ମିଛ କଥାଟାକୁ ବ୍ଲେମ୍ କରୁଛୁ ମତେ।
ବ୍ଲେମ୍ ନୁହଁ, ମୁଁ କରୁନି, ମିଛ କଥା କହିଛୁ ତୁ।
ଓହୋ, କଣ କରୁଛୁ?
ବାବୁ, ଲୋକମାନେ ପଇସା ପତ୍ର ଖର୍ଚ୍ଚ କରିକିନା ନିଜର ପ୍ରଶଂସା ଶୁଣୁଛନ୍ତି। ଆମେ ତ ଖୁସି ହବା କଥା ଯେ ଆମକୁ ମାଗଣା ମାଗଣା ମିଳିଯାଉଛି। ଆପଣ ବସୁନାହାନ୍ତି, ଖୁସି ହୁଅନ୍ତୁ, ବସନ୍ତୁ ବସନ୍ତୁ, ବସୁନାହାନ୍ତି।
ହଉ ଠିକ ଅଛି, ମୁଁ ବସୁଛି, ତାରେ ତୁ ଟିକେ ଜଗିତା ବାହାର ଲୋକଙ୍କୁ।
ଆଜ୍ଞା।
ତାଳି ମାରିଲେ କିସ୍ ମାରିଲେ ଚଳିବ, ଆଉ ବେଶୀ ଆଗକୁ ଗଲେ ଭଲ ନୁହଁ।
ଆଜ୍ଞା। ହଁ, ବାହାରକୁ ଚାଲେ, ତୋ କଥା ବୁଝା ହବ।
ତୁ ନାଚଲୋ, ସରି, ଫ୍ୟାସନ ଶୋ କରଲୋ। ତାଳି ତାଳି ମାର, କଣ ବସୁଛୁ ସମସ୍ତେ, ତାଳି ମାର।
ଏବେ ତ ଆପଣମାନେ ସବୁ ମଡେଲ ମାନଙ୍କର କରିସ୍ମା ଦେଖିଲେ, ଆଉ ସେ ମଡେଲ ମାନଙ୍କୁ ଯିଏ ସୁନ୍ଦର ପୋଷାକରେ ସଜେଇଛନ୍ତି ସେ ହେଉଛନ୍ତି the best and most popular and famous designer Miss Nitu.
तेरी कमर पे दिल मेरा लटका, जैसे लस्सी में वोडका टपका। हॉट हॉट तेरी कमरिया देखूं, साला जुबान से लाल है टपका।
ଏ ବର୍ଷର ବେଷ୍ଟ ଡିଜାଇନର ଭାବରେ ଯିଏ ୱିନ୍ କରିଛନ୍ତି ସେ ହେଉଛନ୍ତି Miss Nitu. Please come on the stage, Miss Nitu.
Nitu, Nitu.
Please.
The best award goes to Miss Nitu Bisoi. Hip hip hooray.
କହିଲି କୋଉ ପ୍ରକାର ରୋଗ ଏ?
ଆୟୋ, ସେଠି ଠିଆ ହେଇକି କେଉଁଠି ଦେଖୁଛ? ପିଲାଟାର କଣ ହେଇଛି ସୋମାନିକା, ଟିକେ ଦେଖ ତ।
ମତେ ଯାହା ଲାଗୁଛି ସାରୁ, ଏର ମୁଣ୍ଡଟା ଡ୍ୟାମେଜ ହେଇଯାଇଛି।
Hip hip hooray.
ୟାକେ ମୁଣ୍ଡଟାକୁ ଚେଞ୍ଜ କରିବାକୁ ପଡିବ ନା ତାହିଁରେ କିଛି ବସ ଫସ ବାହାର କରିକି ତାର ଅଲଗା କିଛି ପୁରେଇବାକୁ ପଡିବ।
ତ ବେଶୀ ପାଟି କରନି, ମୁଁ ଦେଖୁଛି ଏକା। ଉଠେଇଦବା।
ଧୀରେ ଉଠା, ନହେଲେ କାମୁଡ଼ି ପକେଇବ।
Hooray.
Nitu ବେଟା,
ଏ ନିତୁ, ନିତୁ ବେଟା,
ନିତୁ ବେଟା,
ଏ ନିତୁ ବେଟା,
ନିତୁ ବେଟା।
ହ୍ୟାଲୋ ନିତୁ ବେଟା।
ୟେସ୍, ବୁଝିଦେଲି, ବୁଝିଦେଲି, ବୁଝିଦେଲି।
ଆରେ ବାକୁଡ଼ି, କଣଟା ଏ ରୋଗଟା ତୋର ଜନ୍ମରୁ ଥିଲା ନା ଆମ ଘରକୁ ଆସିଲା ପରେ ହେଇଛି?
ଉଠ ତ।
ଏ ତ ବାଉଳାରେ ଜିତିଲି।
ମାସେ ମାସା।
ନିତୁ ବେଟା, କଣ ହେଇଛି ରେ? ମୁଣ୍ଡ କଣ ହଉଛି? ପାଣି ପିଇବୁ?
ମାସେ, ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଥିଲି। ମୁଁ ଦେଖୁଥିଲି ବେଷ୍ଟ ଫ୍ୟାସନ ଡିଜାଇନର ଆୱାର୍ଡ ପାଇଛି ଆଉ ତମେ ରାମ ସରି ଚାଲୁଛ।
ସାରୁ ରାମ ସୋର ଚାଲୁଛି। ଏ ଆଳୁଚପ, ଏ ତାହେଲେ ମୁଁ କଣ କରୁଛି?
ମାସା, ତମେ ତାଳି ମାରୁଛ।
ତାଳି ମାରୁଥିଲ ସୋମନିକା।
ଆଚ୍ଛା, ଖାଲି ତାଳି ମାରିବି ନା ଆଉ କିଛି କରିବି?
ତାଉ ଏ ସେ ମଜା କରିବା ସୋମନିକା, ବନ୍ଦ କର। ନିତୁ ବେଟା, ସୋମନିକା, ଭଗବାନ ଚାହିଁଲେ ତୋର ସବୁ ଆଶା ପୂରଣ ହବାର।
ତମ ଦି ଜଣଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ଥିଲେ ନା ମୁଁ ସବୁ କାମରେ ଜିତିଯିବି।
ଏ ତ ଚିନ୍ତା କରନା ଲୋ ଆଳୁଚପ, ମୋ ଆଶୀର୍ବାଦ କଣ, ଗୋଟେ ମୁଣ୍ଡ ଉପରେ ହାତ, ଗୋଟେ କାନ୍ଧ ଉପରେ ତାର ହାତ ରହିଲା। ତୁ କାଲି କେମିତି ଠାକୁରଙ୍କ ଦୟାରୁ ହାତକୁ ଦି ହାତ ହେଇଗଲା ମାନେ ଇଏ ଗୋରୁ କେମିତି ତୁ ଶୁଣିଲୁ, ତୁ ଯେମିତି ଅନଉଛୁ ମୁଁ ତାକୁ କହୁଛି ଏ ଗୋରୁ ତୁ ପଳା ବୋଲି, ସେମିତି କାହିଁକି କହିବିଲୋ? ହ୍ୟାଲୋ, ସେ ବାହା ହେଇକି ଗଲେ ତାରେ ଖୁସିରେ ରହିବ, ତୁ ଯେମିତି ବାହା ହେଇସାରିଲା ପରେ ଖୁସିରେ ଅଛୁ।
ଛୋଟ କହିଲ।
ନାଇଁ ଲୋ, ମୁଁ କହୁଥିଲି ମୋ ସାର୍ ଲତ ପାଇଁ ଆଜି ଦୁନିଆର ଲୋକ ମତେ ଚିହ୍ନିଛନ୍ତି।
ମେସେଜ। ଓ ନୋ, 50,000।
50,000 ମାନେ କଣ 50,000? 50,000।
ଆବେ କଣ ହେଲା ପୁଣି? ଉଠ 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 ଉଠ, ହେଲା କଣ?
ମୋ ଦେଇ ଇଏ ହବନି।
ଆବେ ଏମିତି ହେଲେ ହବନି, ଟିକେ ଏକ୍ସରସାଇଜ କରିବାକୁ ପଡିବ।
ବାଳିଆ, ଇଏ ଏକ୍ସରସାଇଜ ନା ମୋ ଦ୍ୱାରା ହବନି, କିନ୍ତୁ ମୁଁ ଯୋଉ ଏକ୍ସରସାଇଜ କରିପାରିବି ତମେ ତାକୁ କରିପାରିବନି।
ଆବେ ଚାକର, ଏ ଦୁନିଆରେ ଏମିତି କୌଣସି ଏକ୍ସରସାଇଜ ନାହିଁ ଯୋଉଟା ବାଳିଆ କରିପାରିବନି। ତୁ ବୋଧେ ଗୋଟେ କଥା ଜାଣିନୁ।
କୋଉ କଥା?
ଆବେ ଯୋଉ ରାମଦେବ ବାବା ନାହାନ୍ତି, ଯୋଉ ବୁଲି ବୁଲି ଯୋଗ ଶିଖଉଛନ୍ତି, ତାଙ୍କ ଯୋଗ କିଏ ଶିଖେଇଛି କହିଲୁ?
କିଏ?
ଇଲେ।
ବାଳିଆ, ତମ ପାଦ ଧୂଳି କାଇଁ କହିଲ?
ହେଇ, ଠିକ ଅଛି, ଠିକ ଅଛି, ରେଡି। ହଁ।
ତେମେ ଯଦି ରାମଦେବ ବାବାଙ୍କୁ ଯୋଗ ଶିଖେଇଛ, ତାହେଲେ ତ ଏ ଯୋଗଟା ଶିଖିଥବ।
ହଁ, କହୁନୁ କୋଉଟା? ଓହୋ, ଏଇ ଯୋଗଟା ତ। ଆବେ କଣ ହେଲା କଣ?
ମାରିଦେବୁ କି ତାକୁ? କଣ ଚାଲିଛି ଏଠି? ମୂର୍ଖ କୋଉଠିକା।
ମୂର୍ଖ ନୁହଁ ବାବୁ, ମତେ କହିଲେ ଫିଟ୍ ରହିବା ପାଇଁ ଏକ୍ସରସାଇଜ ଯୋଗ କର, ସେଇଥିପାଇଁ କରୁଥିଲି, ମତେ ମାରି
ହଇରେ ହେଇ, ତମେ ଦିଟା ଏଠି ଷଣ୍ଡକୁ ଭୂଗୋଳ ପଢୁଛ, ଭାବୁଛ ମୁଁ କିଛି ଜାଣିପାରୁନି। ଆଉ ତମେ ଦିଟା ସେ ଦଣ୍ଡପାଣି ଝିଆରୀ ପଛରେ ପଡିଛ, ତାକୁ ଫସିବାକୁ ତମେ ଦିଟା ଚେଷ୍ଟା କରୁଛ।
ମିଛ ଗୁଡା, ମିଛ କହୁନ ଭାଇ।
ହଁ ବାବୁ, ମିତ ଆମେ ତୋ ତାକୁ କିଛି ଜାଣିନୁ।
ଓ ଲୋ ଲୋ, ତୋ ତ କିଛି ଜାଣିନୁ। ଏରେ ଟୋକା, ଏଡା ନା ସେଟା କଣ ଏମିତି କରୁଛୁ? ମୁଁ ଜାଣିଛି ଜୀବନ ସାରା ତୁ ଖାଲି ନଙ୍ଗ କଙ୍ଗ ନଙ୍ଗ ହବୁ, ନୁଙ୍ଗୁଡେଇବୁ, ହେଲେ କିଛି କରିପାରିବୁ ନାହିଁ।
କରିପାରିବିନି ମାନେ ମୁଁ କରିପାରିବିନି, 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 କରିପାରିବିନି।
କାରଣ କଣ ହେଲା?
ଆବେ ଏଇ ମୋ ବାପା ନା ଶତ୍ରୁ ବେ।
ମୋର ଡାଉଟ ହଉଛି।
ମୁଁ ବାହୁବଲି, ମୁଁ ଇଲେ ମୁଁ ପାରିବି, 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 ପାରିବି।
ପାରିବୁରେ ନାରଣ?
ଶୁଣ, ସେତିକି ବେଳେ କହୁଛି ତମକୁ ଶୁଣା ଯାଉନି କି?
ଶୁଭ ଯାଉଛି, ମୁଁ ମନା କରୁଛି, ମୁଁ ଦେଇପାରିବିନି, ଦେଇପାରିବିନି, ଦେଇପାରିବିନି।
ଶୁଣ, ମୋ କଥାଟା ଟିକେ ସୋମନିକା ବୁଝିବାକୁ ଚେଷ୍ଟା କର ତ।
ବୁଝିଛି, ମତେ ଆଉ ଏତେ ବୁଝନା। ହ୍ୟାଲୋ ସାରୁ, 50,000 ଟଙ୍କା କଣ ଛୋଟ କଥା ହେଇଛି? କଣ 15 ଟଙ୍କା ହେଇଛି ନା 20 ଟଙ୍କା ହେଇଛି? କୋଉଠି ସରବତ ପିଇବାକୁ ଦେଇଦେବି? କୋଉଠୁ ଆଣିବି 50,000 ଟଙ୍କା? ସରି।
ନହେଲେ ସୋମନିକା ମୋ ପିଲାଟା ଫ୍ୟାସନ ଡିଜାଇନର କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବନି।
ନ କରିପାରୁ, ସେ ପାର୍ଟିସିପେଟ କଲେ କଣ ମତେ ରୋଜଗାର କରିକି ଆଣିକି ଦବ ନା କଣ?
ଧୀରେ କୁହ ତ, କୋଉଠି ଥିବ ଶୁଣିଦେବ ସୋମନିକା।
ସେ ପାର୍ଟିସିପେଟ କଲେ ମତେ କଣ ରୋଜଗାର କରି ଆଣି ଦବ କି?
ଚାକର ଭାଇ, ଭିତରେ ଗୋଟେ କଣ ପାଟିତୁଣ୍ଡ ଚାଲିଛି। ମତେ ତ ସେମିତି ସେମିତି ଆସୁଛି।
ସେମିତି କୁହ ନାହିଁ, ପିଲାଟାର ମନ କଷ୍ଟ ହବ।
ତା ମନ କଷ୍ଟ ହବ ବୋଲି ମତେ ନଷ୍ଟ ହବାକୁ ପଡିବ ଟି?
ଚାକର, ଏଇଟା ପାଣି ଦଣ୍ଡ ନୁହଁ ବେ, ଏଇଟା ଅଢେଇକିଆର ତମ୍ପୁଟା।
ନାରାୟଣର ହୃଦୟ ବୋଲି କିଛି ନାହିଁ, ଏଟା ବିଟା କାଳିଆ କଳା ପଥରଟା, ଯେତେ ବାଡ଼େଇଲେ ବି ଜମା ଭାଙ୍ଗିବନି।
ନିତୁର ହାର୍ଟ ଭାଙ୍ଗିଛି, ମୁଁ ତା ମୁଣ୍ଡକୁ ବାଡ଼େଇକି ଗୁଣ୍ଡ କରି ପାଉଡର କରି ଉଠେଇ ଦେବି।
ନିତୁ ମୋ ହୃଦୟର ସ୍ପନ୍ଦନ, ମୋ ଛାତିର କଲିଜା, ଏ ଦେହ କେବଳ ନିତୁର। ଦରକାର ପଡ଼ିଲେ ମୋ ନିତୁ ପାଇଁ ପାହାଡ଼ ଉପରୁ ଚଢି ଯାଇ ପାଚୁକିନା ତଳକୁ ଡେଇଁ ପଡ଼ିବି, କିନ୍ତୁ ମୋ ଆଗରେ ଯିଏ ମୋ ନିତୁ ନାଁରେ କହିବ ମୁଁ ଜମା ସହିପାରିବିନି।
ନିତୁ କେବଳ ମୋର। ଏ ଦଣ୍ଡ ପାଣିକି ମୁଁ ଛାଡ଼ିବିନି, ତାକୁ ମାରିଦେବି। ମୋ ନିତୁ ଯେମିତି ହେଲେ ଫ୍ୟାସନ ଡିଜାଇନିଂ ଶୋରେ ଭାଗ ନବ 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 ନବ।
ଚକରା, ଏଇଟା ହେଲା ମୌକା, ଚାଲେ ମାରିବୁ ଛକା ଚୌକା।
ବୋଲ୍ଡ ହେଇଯିବୁ ବେ।
ପଟା ପକେଇ ଜଗିବି, କିନ୍ତୁ ମୋ ନିତୁକୁ ଆଉ କାହାର ବି ହବାକୁ ଦେବିନି।
ତ ମା ମରୁ ଶଳା ଟିକେ ଆଇଲା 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 କିଏ ଆଇଲା ବେ? ନିତୁ, ମୋ ନିତୁ, ନିତୁ।
ଆରେ, ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି, ତାହେଲେ ଗିଫ୍ଟ, ଏ ଗିଫ୍ଟ ଆସିଲା କୁଆଡୁ? ଏ ବକ୍ସ ପୁଣି ୱେଲ୍ ୱିଶର। ଆରେ, ଏ ବକ୍ସ ତ ହେଭି ହେଭି ଲାଗୁଛି, କିଛି ବୋମା ଫୋମା ନାହିଁ ତ? ଚାଲ ନିତୁ ବେଟା, ଗିଫ୍ଟଟା ଖୋଲି ଦେ, ଦେଖ ତ ଲକରେ କ'ଣ ଅଛି। ହଁ, ଏତେ ଗୁଡେ ଟଙ୍କା ଆଉ ପୁଣି ମୋ ଭାଗ୍ୟରେ, thank ଗଡ୍।
ତୋ ଆଖିରେ ଆଖି ମିଶିଲା, ତୋ କଥାରେ କଥା ବଢିଲା, ତୋ ପ୍ରେମରେ ଯେବେ ପଡ଼ିଲା ମନ ହେଲା ଢିଲା ଢିଲା। ସାଲା ମୁଁ ପ୍ୟାର ବାଲା, ସାଲା ମୁଁ ପ୍ୟାର ବାଲା, ସାଲା ମୁଁ ପ୍ୟାର ବାଲା, ସାଲା ମୁଁ ପ୍ୟାର ବାଲା।
ବୋଉ, ତୁ ମତେ ପଇସା ମାଗୁଛୁ? ଏ ଭଗବାନ ଲୋ ବୋଉ, ତୁ ଯଦି ମୋ ଦୁଃଖ କଥା ଅବିକା ଶୁଣିବୁ, ତୁ ବି ପଥର ଭଳିଆ ପାଣି ହେଇଯିବୁ। ଆଉ କଣ, ଯୋଉ ମୁଁ ଯୋଉ ବାବୁ ନୁହଁ, ବାବୁ ବା ଆଲୋ, ସିଏ ଖାଲି କଣ ମୋ ମାଲିକ ନା କଣ? ସିଏ ମୋ ହର୍ତ୍ତା କର୍ତ୍ତା ଦୈବ ବିଧାତା ପରା, ଅନ୍ନଦାତା। ତାଙ୍କୁ ନା ବ୍ଲଡ କ୍ୟାନ୍ସର ହେଇଛି, ଜାଣିଛୁ ତ? 2-3 ମାସ ହେଲେ ସେ ମେଡିକାଲରେ ପଡ଼ିଛନ୍ତି। ଡାକ୍ତର ତାଙ୍କୁ ଆର ପାରିକି ପଠେଇ ସାରିଲେଣି, କିନ୍ତୁ ଯମ କହୁଛି ନାଇଁ, ତୋର ଏବେ କାଳ ପୁରିନି, ଆଉ କିଛି ଦିନ ତୁ କଷ୍ଟ ହବୁ। ତୁ କହିଲୁ ବୋଉ, ମୁଁ ଏଇ ଟାଇମରେ ତାକୁ ପଇସା ମାଗି ପାରିବି? ତୁ କହିଲୁ, ମୋ ଛାତି ଫାଟିଯିବନି? ନାଇଁ ଲୋ, ମୋ ବୋଉ ତ ଅବିବେକୀ ବୋଉ ନୁହଁ, ମୋ ବୋଉ କଣ ବୁଝିବନି? ହଉ ବୋଲ, ତୁ ଏଇ ମାସଟା ଖାଲି ଆଡଜଷ୍ଟ କରିଦେ, ଦେଖିବୁ ଆର ମାସକୁ ମୁଁ ପଟାସ କିନା ଆଗ ପାଉ ପାଉ କିନା ମୁଁ ତୋ ପାଖକୁ ପଠେଇଦେବି, ହେଲା? ବୋଲ, ମୁଁ ମା ଡାକିଲେ ମେଡିକାଲ ଯିବି, ତୁ ରଖିଦେ, ହେଲା? ରଖିଦେ, ପରେ କଥା ହବା। ଓ ମୋର କାନ୍ଦିବୁନୁ। ହଉ।
Que me quita mi bombón.
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ, ତୁ ରାତି ମହୁଆ। ଓରେ ସାବରିଆ, ତୁ ଚୈତି।
I love you. I love you. I love you.
I love you too. ଆପଣମାନେ ରେଡି ତ?
ହଁ, ରେଡି।
ଓକେ, ଜଷ୍ଟ ୱେଟ୍, ମୁଇଁ ଜଷ୍ଟ ଆସୁଛି।
ଓକେ।
ଘରେ ରହି ବୁଢା ବାପା ମାଙ୍କର ସେବା କରିବା ପାଇଁ ସେବିକା ଆବଶ୍ୟକ, 7000 ଟଙ୍କା ମାସକୁ। ପଳେଇଲେ ହୁଅନ୍ତା।
ଆରେ ଆରେ।
ରିକ୍ୱାରମେଣ୍ଟ ରେ ବାକୁଡ଼ି, ଏଟା କ'ଣ ଲଣ୍ଡ୍ରି ନା କ'ଣ? ମୋ ଆଗରେ କିଣ ପାଇଁ ଥୋଇଲ? ଆଇରନ୍ ମାରିକି ଦେବି, ଆଉ ଥରେ ପିନ୍ଧିବ।
ସୋମନିକା, ଟିକେ ଚୁପ୍ ରହେ। ଏଇଟା ସୋମନିକା ମାଇ ପିଲାମାନଙ୍କର କାମ, ଅଣ୍ଡ୍ରାର କିଛି କାମ ନାହିଁ ଏଠି। ଯାଅ ଘର
କଣ ଏମିତି ମାଇ ପିଲା ସବୁ ଗୁଣ୍ଡ କରିକି ପକେଇବ, ଅଣ୍ଡ୍ରା ଆସି ସଜେଇକି ରଖିବ, କହୁଛି ଏଇଟା ମାଇ ପିଲାଙ୍କର କାମ। ଏଠି କଣ ମାଇ ପିଲା କରିବେ?
ଯାଅ ସୋମନିକା, ଭିତରକୁ ଯାଅ ତ।
ଯିବିନି ପରା ମନା କଲି, ବୁଝିପାରିଲୁନି କି? ଯିବିନି, ଯିବିନି, ଯିବିନି।
ଏ ତୁ ଦେଖ ତ।
ମାସ, ସେ ନାଟକ ବାଜି ବନ୍ଦ କରି ଏଠୁ ଜଲ୍ଦି ଗଲ। ଆରେ, ସେମାନେ ସମସ୍ତେ କଷ୍ଟ୍ୟୁମ ଚେକ୍ କରିବେ।
କଣ କରିବେ?
କଷ୍ଟ୍ୟୁମ ଚେକ୍ କରିବେ, ବୁଝିଲ?
କଷ୍ଟ୍ୟୁମ ଚେଞ୍ଜ କରିବେ? କରୁନାହାନ୍ତି। ଆପଣମାନେ ଏଇଠି କଷ୍ଟ୍ୟୁମ ଚେକ୍ କରିପାରିବେ। କେମିତି କହିଲେ? ଗୋଟେ ନୂଆ ଆଇଡିଆ। ତାହେଲେ ଲୁଗାପଟା ଚେଞ୍ଜ କଲା ବେଳେ ଆଗ ନିଜ ଆଖିଟାକୁ ବନ୍ଦ କରିଦେବ, ତାପରେ ଜାଣିପାରିବେନି କିଏ ତମକୁ ଦେଖୁଛି ବୋଲି, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ।
ଟିକେ ମାର୍କେଟ ଯାଇକି ନାସ୍ତା ଟିକେ ନେଇ ଆସ ତ।
ମାର୍କେଟ ଯାଇକି ନାସ୍ତା ଆଣିବି? କହିଲେ ସାର୍, ମୁଁ ତ ଘରର ଚାକର କିଲୋ।
ଟିକେ ଯାଅ ଏ।
କଣ ପାଇଁ ମୁଁ ଯିବି? ମୁଁ ଯାଇପାରିବି ନାହିଁ।
ଆୟୋ, କିଭଳିଆ ଲୋକଟା ସୋମନିକା, କରିବି କିଛି ବି କାମକୁ ନୁହଁ।
ଆଉ କଣଟା ତୋର କରିଥାନ୍ତି କିଲୋ? ଏ ବାକୁଡ଼ି ସାରୁ, ତତେ କଣ ମୁଣ୍ଡରେ ବସେଇକି ଏଠି ଛତ୍ର ବଜାର ହାଟରେ ବୁଲେଇଥାନ୍ତି? ନିଅ ସାରୁ, କିଏ ନବ ସାରୁ? ନବ ନିଅ ସାରୁ ନିଅ।
ଏ ତ ବେଟା ସୋମନିକା, ଦେଖ ତ ତୋ ମାସକୁ।
ମାସ, ପ୍ଲିଜ ଯାଅ ନା, ପ୍ଲିଜ।
ତତେ ବି ମୁଁ କହୁଛି ପ୍ଲିଜ, ମୁଁ ଯିବି ନାହିଁ।
ଆଚ୍ଛା, ତମେ ଯିବନି ତ ନ ଯାଅ। ଓକେ, ଲିସନ୍ ଏଭ୍ରିବଡି, ବର୍ତ୍ତମାନ ର୍ୟାମ୍ପ ଶୋରେ କେମିତି ଚାଲନ୍ତି ମୁଁ ସେ ବିଷୟରେ ତମମାନଙ୍କୁ ଟ୍ରେନିଂ ଦେବି। ଓକେ, ତମମାନେ ମୋତେ ଫଲୋ କର। ଓକେ।
ରାମ୍ପ ଶୋରେ ଚାଲିକି ତିନିଟା ମାଇକିନାଙ୍କର ଗୋଡ଼ ମୋଡ଼ି ପଡୁଛି। ତତେ କହୁନି, ପେପର ଲେଖା ହେଇଛି।
Hello? Yes, this is Neetu. What? Oh my God! Thank you, thank you, thank you. Masi, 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 Masi. Masi, I'm selected. Now I'm the best designer of Odisha Fashion Week.
ଆଚ୍ଛା, Congratulations beta, congratulations.
Thank you, Thank you, thank you.
ମୋରି ଉପରେ କୃପା ଦୃଷ୍ଟି ଦଉଥା। ତୁ ମା ଲକ୍ଷ୍ମୀ, ତୁ ମା ସରସ୍ୱତୀ, ତୁ କାବେରୀ, ଗୋଦାବରୀ, ନର୍ମଦା, ସବୁ କିଛି 33 କୋଟି ଦେବତା, ତୁ ସବୁବେଳେ ମୋ ପାଖାପାଖି ଥା। କି ବାସ୍ନା! ଇଏ ଧୂପ ବାସ୍ନା ବି କାନ କାଟିଯିବ। ଭାଲୋ ମା।
ଏ ଚା ନିଅ। ତମକୁ କିଛି ଗୋଟେ କହିବାର ଅଛି।
ମୋ ପ୍ରିୟା ଆଜି ମୋ ପାଖରେ ଅଛି ମାନେ କାହାରି କଥା କିଛି ଶୁଣିବି ନାହିଁ।
ପ୍ରିୟା କାଇଁ? ଏଠି କେହି ତ ନାହାନ୍ତି।
ବୁଝିଲ କିରଣ ବାଳା, ମୋ ପ୍ରିୟାକୁ ଦେଖିବା ପାଇଁ ସେଭଳିଆ ଦୃଷ୍ଟି ଦରକାର। କଣ କରୁଛ, କଣ କରୁଛ? ମୋ ପ୍ରିୟାକୁ ଏତେ ସହଜରେ ମୋଠୁ ଛଡେଇ ନବ? ରଖ, ରଖ, ରଖ।
ଟଙ୍କା ତୋ ପାଇଁ ଏତେ ବଡ, ମୁଁ ତମ ପାଇଁ କିଛି ନୁହେଁ।
ଆରେ, ମନି is honey. ସେ ପାଖରେ ଥିଲେ ବଜାରରେ ସବୁ କିଛି ମିଳିଯିବ, କିଛିର ଅଭାବ ହବନି।
ମୋ ଭଳିଆ ସ୍ତ୍ରୀ ଗୋଟେ ପାଇବ ଦେଖିଆ।
କାଇଁ, ତମ ଦେହରୁ କଣ ମହୁ ଝରୁଛି?
ଏବେ ସିନା ମହୁ ଝରୁନି, କିନ୍ତୁ ଆଗକୁ ମହୁ ଝରିବାକୁ ଯାଉଛି।
କେମିତି?
ହଁ, ତମେ ବୋଧେ ଜାଣିନ, ମୁଁ ମଡେଲ ହେବାକୁ ଯାଉଛି, ଫ୍ୟାସନ ଶୋରେ ଭାଗ ନେବି।
ଏ କିରଣ ବାଳା, ମଡେଲ ଆଉ ତମେ? ତମକୁ ଏସବୁ କରିବାକୁ କିଏ କହିଲା?
ନିତୁ।
ବୁଝିଲ କିରଣ ବାଳା, ସେଟା ଛୋଟ ପିଲାଟା, ଚୁଲବୁଲିଆ ପିଲାଟା, ସେ ଗୋଟେ ମଜାକ କରିଦେଲା, ତା ମଜାକୁ ତମେ ସିରିୟସଲି ନେଇଗଲ?
ନା, ସେ ମତେ କହିଛି ମାନେ ମୁଁ ମଡେଲ ହେବି। ଆଉ ଜାଣିଛ, ସେ ଗୋଟେ ର୍ୟାମ୍ପ ଶୋ କରିବାକୁ ଯାଉଛି।
ଏ କିରଣ ବାଳା, ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର।
ନା ନା, ମୁଁ ର୍ୟାମ୍ପ ଶୋରେ ଭାଗ ନେବି, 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 ହେଲା।
Your time start now.
ଅୟୋ।
One.
ପଡ଼ିଯିବି।
Try କର, try କର।
ଶାଢ଼ୀର ହବନି।
Try କର। One,
ହବନି।
Two.
ଏଥର ପାହାଡ଼ ଗୁଡାକ ସବୁ ଉଡ଼ିଲା ରେ ଆକାଶରେ। ମତେ ତ ଲାଗୁଛି ବ୍ରହ୍ମପୁର ସହରଟା ଲେଉଟିକି ସେ ଆନ୍ଧ୍ର ସରକାର ପଳେଇବ, ଆଉ ଓଡ଼ିଶାରେ ରହିବନି। କହିଲେ ବାକୁଡ଼ି, ନିଜକୁ କଣ ଏତେ 16 ବୟସ ଦେଖ ହଉଛୁ ନା କଣ? ଆଁ? ଛି, ଲାଜ ମାଡୁନି? ହଜବେଣ୍ଡଟା କେମିତି ଗଞ୍ଜି ପିନ୍ଧିକି ବୁଲୁଛୁ, ତୁ ତାରେ କେମିତି ଡୁଙ୍ଗୁର ଡୁଙ୍ଗୁର ହଉଛୁ। ଏଠି ଆସି ଗୁଦୁଲ ମାଦଲ ହବାର କଣ ଅଛି? ଯଦି ଖାଉଛୁ ଭାତ ହଜମ ହଉନି, ତାରେ ମୋର ଟିକେ ଗୋଡ଼ ହାତ ମୋଡ଼ ମୋଡ଼ି କରିଦଉନୁ, ତାରେ ସ୍ଲିମ୍ ହବୁ, ଫ୍ୟାସନ ହବୁ।
ଉଠୁ ତ, କିଏଟା କହିଲ? ହଁ, ତମର ଏକା ଗଜ ଗଜ ନଇକି ଭିତରକୁ ଚାଲି ଯା କହିଦଉଛି। ବେଇଜ୍ଜତ ଖରାପ କରିବ ତ କିଛି ଭଲ ହବନି କହିଦଉଛି।
ବେଇଜ୍ଜତ ତୋର ଖରାପ ହବ, ମୋର ତ ଅଲରେଡି ଖରାପ ହେଇଯାଇଛି।
କିଏଟା କହିଲ?
ନା, ମୁଁ କହିଲି କଣ ନା, ତମେ ଯାହା କରୁଛ କର, ମୁଁ କିଛି କହିବିନି, କର।
ମାସା, ପ୍ରାକ୍ଟିସ କଲ, କର। ୱାନ୍।
ଗୋଟେ ମିନିଟ, ମୁଁ ଏପଟକୁ ପଳେଇ, ସେପଟ ଭଲ ଲାଗୁନି ମୋର।
କଣ କରୁଛ ସେମାନେ?
ତମେ ପ୍ରାକ୍ଟିସ କର।
କର, ତମେ କର, କିଛି ମୁଁ ଡିଷ୍ଟର୍ବ କରିବିନି କେବେ।
ମାସା, ତମେ ମାସିକି ଡିଷ୍ଟର୍ବ ନ କରି ଚୁପଚାପ ତମ ବାଟରେ ଯାଅ।
ଦେଖ, ସେମାନେ କାଠୁ ଯିବ ନା ନାଇଁ?
ପଳଉଛି, ସାଙ୍ଗେ ସାଙ୍ଗେ ପଳେଇବ, କିଛି ଅସୁବିଧା ନାହିଁ।
ଯା।
ଏ ସାରୁ। ସାରେ, ତୋ ସାଙ୍ଗରେ ଟିକେ କଥା ଥିଲେ ଲୋ।
କଥା?
ହଁ।
କି କଥା?
ଶୁଣୁନୁ, ପାଖକୁ ଆସୁନୁ। ଆରେ, ତୁ ତ ଏତି ମାତିଲୁ, ମତେ ଖାଇବାକୁ ଦବ କିଏ? ତୋ ବାପା? ମୋ ଟାୱେଲ କୋଉଠି ରଖିଲୁ? ବାଥରୁମ ଯିବି କେମିତି? ସେଠି ଗୋଟେ ମଲମ ରଖିଥିଲି, ସେ ମଲମ ନାହିଁ। ତାକୁ ପାଉଡର କୋଉଠି ରଖିଲୁ? ହଁ, ଏଠି ତ ନୀଳା ନଗେଇବୁ, ସେଠି ମୁଁ କଣ କରିବି? ତୋତେ ବାହା ହେଇଥିଲି କଣ ତ ଏ ପାଇଁ?
ଦେଖା ଯାଉନି କି ସେମାନେ କାଟି ମୋର ଟ୍ରେନିଂ ଚାଲିଛି? ନିଜ କାମ ନିଜେ ନ କରିକି ମତେ କ୍ୱେଶ୍ଚନ ପରେ କ୍ୱେଶ୍ଚନ ପଚାରିବାର। ଯା ଏଠୁ।
ପଚାରୁନି ମୁଁ। ଏ ସାର୍, ନିଜକୁ କଣ ଭାବୁଥିଲୁ ତୁ? ନାଇନ୍ଥ କ୍ଲାସ ପଢୁଛୁ, ଏତେ ସୁନ୍ଦର ଭାବୁଛୁ ନିଜକୁ? କରୀନା କାପୁର ନା କଣ, ଶ୍ରଦ୍ଧା କାପୁର? ଛି, ଲାଜ ଲାଗୁନି ତତେ ଟିକେ?
ତମର କିଛି ବି କାମ ମୁଁ କରିପାରିବିନି ସୋମରିକା, ଯା ଏଠୁ। ମତେ ମଡେଲିଂ କରିବାର ଅଛି, ଫ୍ୟାସନ ଶୋରେ ପାର୍ଟିସିପେଟ କରିବାର ଅଛି। ହେଲୋ।
ମାସା, ଦେଖୁଛ ତ ମାସେ ବିଜି ଅଛନ୍ତି। ତମେ ଏଠୁ ଗଲ, ପରେ ଆସିବ, ଯାଅ।
ତୋରି ପାଇଁ ଏଲୋ ଆଳୁ ଚପ ବାକୁଡ଼ି, ତୋରି ପାଇଁ ଏ କଲୋନୀଟା ଯାକରେ ସବୁ ମାଇକିନା ଅଣ୍ଡା କଣ ମାନୁନାହାନ୍ତି। ଦେଖିଲେ ବେଳକୁ ଖାଲି ହିଙ୍ଗରି ହିଙ୍ଗରି ହେଇକି ବୁଲୁଛନ୍ତି। ମୋ ଘରକୁ ତୁ ବାହା ହେଇକି ଯିବୁ, କେଉଁ ଭଳିଆ ଲୋକକୁ ତୁ ଘଇତା ଭାବରେ ପାଇବୁ କେଜାଣି, ମୁଁ ଭାବୁଛି ଖାଲି।
ମାସା, ମାସି ମଡେଲିଂ କଲେ ଟିଭିରେ ବାହାରିବେ ଆଉ କାନ୍ଥ ବାଡ଼ରେ ତାଙ୍କର ପୋଷ୍ଟର ଲାଗିବ, ପୋଷ୍ଟର।
ବଢିଆ ହବ।
ପୋଷ୍ଟର ମରା ହେଇଥିବ, ଅଣ୍ଡିରେ କୁକୁର ଆସିବ, ପଡ଼ିଆ ଟେକି କାଲି ସର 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 କରିକି ଚାଲିବ।
କୋଉଠି କହିଲ? ତମମାନେ କାଠୁ ଯିବ ନା ନାଇଁ, ନହେଲେ ତଣ୍ଟି ଚିପିକି ମାରିଦେବି।
ପଳଉଛି ପଳଉଛି, ତା ସାଙ୍ଗରେ ଟିକେ ଖାଲି କଥା ହେଇକି ପଳେଇବେ। ନିତୁ।
ତାକୁ କିଏ ପାଇଁ ମାରିବାର?
ଏ ବାକୁଡ଼ି ଆଳୁ ଚପକୁ 50,000 ଟଙ୍କା କିଏ ଦେଇଛି? ସେ ବାକୁଡ଼ା କାଲି ମୋ ଆଗରେ ପଡିଗଲେ ତାକୁ କାଡୁ କାଡୁ କରି ଦାନ୍ତ କୁଲ ଭଳିଆ ଖାଇବି। ବାକୁଡ଼ା ଉପରେ 16 ଚକି ଟ୍ରକ୍ ଚଢି ଯା।
ଲୋକ ଖାଇବାକୁ ନ ପାଇକିରି ଅପପୁଷ୍ଟିଆ ହେଇଯାଉଛନ୍ତି, କିନ୍ତୁ ଏଠି ଚେହେରା ଝଡ଼େଇବାକୁ ଆପେଲ ଜୁସ୍, ଅନ୍ୟରେ ନାରଣ।
ଚକରା।
ବାବା, ଆଜ୍ଞା ଆଜ୍ଞା ମା।
ଚକରା।
ଆଜ୍ଞା ମା।
ଆପଲ ଜୁସ୍ ସରିଲା ନା ନାଇଁ?
ମା, ଆଉ ଟିକେ ସମୟ ଅପେକ୍ଷା କର, ସାଙ୍ଗେ ସାଙ୍ଗେ କରିଦଉଛି।
ହୋ, ନିତୁ ପା କହିଛି ଫୁଲ ଡାଏଟ ରହିବା ପାଇଁ।
ନିତୁ ତମକୁ କହିଛି?
ହଁ, ନିତୁ କହିଛି ସକାଳେ ଗୋଟେ ଆପଲ ଜୁସ୍, ଲଞ୍ଚରେ ଗୋଟେ ଅରେଞ୍ଜ ଜୁସ୍ ଆଉ ଇଭିନିଂରେ ପୁରା ମିକ୍ସ ଜୁସ୍। ସେମିତି ପିଇବି ଯଦି ତାହେଲେ ମୁଁ ମଡେଲିଂରେ ଭାଗ ନେଇପାରିବି, ନହେଲେ ନେଇପାରିବିନି।
କଣ କଲୁ ରେ ନାରଣ, ଆଉ ବୟସ ଅଛି? ଏ ମା, ତେମେ ମଡେଲିଂ କଲେ କଣ ହବ? ବଲିଉଡରେ ଯାଇ ହିରୋଇନ ହବ ନା ଯାତ୍ରା ପାର୍ଟିରେ ସାଇଡ ଡ୍ୟାନ୍ସ ସାଜିକି ଟିପି ଟିପି ବରସା ପାନି?
ଚୁପ୍, ବକବାସ କୋଠିଆର। ଆରେ ମଡେଲିଂରେ ଭାଗ ନେବାକୁ ହେଲେ ସର୍ବଗୁଣ ସମ୍ପନ୍ନ ହବାକୁ ପଡିବ।
ଓହୋ, ସେଇଟା ଠିକ କଥା।
ହଉ ଛାଡ଼ ସେ କଥା, ମୁଁ ଯାଉଛି ମୋ ଫେସ୍ ପ୍ୟାକ୍ କ୍ଲିନ୍ କରିବି, ତୁ ତା ଭିତରେ ଆପଲ ଜୁସ୍ ଆଉ ସାଲାଡ ରେଡି କରିବୁ, ହେଲା?
ଆଜ୍ଞା।
ନିତୁ ଆସିଗଲା ଆଉ କିଛି କାମ କରିବୁ।
ଆଜ୍ଞା।
ହେଲା, ସବୁ ରେଡି କର, ଆସୁଛୁ।
ଆଜ୍ଞା। ଚକରା ତ ଏଠି ଗୋଟେ ମିକ୍ସଚର ମେସିନ୍, ଆଉ ବାଲି ସିମେଣ୍ଟ ଗୋଡ଼ି ଏକାଥରେ ପୁରେଇ ଦେବେ, ପାଣି ଟିକେ ଛିଞ୍ଚି ଦେବେ, ଦି ଘେରା ବୁଲେଇ ଦେବେ, ତାପରେ ମାଲଟାକୁ ବାହାର କରିଦେବେ। ଆଉ ଚାକର ତ ମୋ ଘର। ବୋପା କହିବ ମୋ କାମ କର, ପୁଅ କହିବ ମୋ କାମ କର, ମା କହିବ ମୋ କାମ କର। କଣ ପାଇଁ ଏତେ କାମ ଖର କାହିଁକି? ମତେ ଟିକେ ଭଲ ବୁଝ।
ସରି, ଆଉ ଏମିତି ଭୁଲ
ନା ନା, ଆଉ କିଛି କହୁନି।
ଏଇ, ତମେ ସବୁବେଳେ କାମ କରି କରି ଥକି ପଡୁଛ ତ, ସେଇଥିପାଇଁ ପରା ତମ ପାଇଁ ଏନର୍ଜି ଜୁସ୍ ଆଣିଛି। ନିଅ, ଏ ଜୁସ୍ଟା ପିଇ ଦିଅ।
ମୁଁ ଦିନରେ ସ୍ୱପ୍ନ ଦେଖୁନି ତ?
ଆରେ ବୁଦ୍ଧୁ, ଏଇଟା ସ୍ୱପ୍ନ ନୁହେଁ, ସତ। ନିଅ, ଧର। ଆରେ ମୋ ହାତକୁ ନୁହେଁ, ଗ୍ଲାସକୁ ଧର ଆଉ ଚୁପଚାପ ପିଇ ଦିଅ।
ଏ ହାତରେ ଏମିତି କି ସ୍ପର୍ଶ ଅଛି ଯେ ଟିକେ ସ୍ପର୍ଶ ମାତ୍ରକେ ମୋ ହୃଦୟ ଭିତରେ ଥିବା କଷ୍ଟ ଲାଘବ ହେଇଗଲା। I like it. ଏ ହାତକୁ ମୁଁ ହରେଇବାକୁ ଚାହୁଁନି, ସବୁଦିନ ପାଇଁ ଏଇ ହୃଦୟ ଭିତରେ ସାଇତି ରଖିବାକୁ ଚାହେଁ। ସାଇତିକି ରଖିବି ସାରା ଜୀବନ, କେବେ ବି ଛାଡ଼ିବିନି।
ସାଇତି କଣ ରଖିବେ ବେ? ନାଳ ଫାଳକୁ ମୋ ହାତ ଲଗେଇଲୁ ବେ, ମୋ ଜୁସ୍ କାଇଁ? ଏଇ
ବନଉଛି ପରା।
ହାତରେ ବନଉଛୁ ନା ଗୋଡ଼ରେ ବେ?
ସମାନିକା, ମୁଁ ସୁପର ମଡେଲ ହେବି। ହିରୋଇନ ହେବି ମୁଁ। କାନ୍ଥ ବାଡ଼ରେ ସମାନିକା ମୋ ପୋଷ୍ଟର ଲାଗିବ।
ଏ ସାରୁ, ଏ ମାରିଦେଲା ଲୋ। କଣ କରୁଛୁ ଲୋ? ଏ ତ ଶୋଇ ଦବୁନି କି? ଏ ଭଗବାନ, ମା ଏକରେ ଜାତି ବି ରାତିରେ ଏମିତି ବାଉଳି ମାଉଳି ହୁଅନ୍ତି ବୋଲି ମୋର ଧାରଣା ନଥିଲା। ଏ ଟିକେ ଘୁଞ୍ଚିକି ଶୋଇଲ। ଏ ସାରୁ, ଟିକେ ଘୁଞ୍ଚିକି ଶୋ। ଏ ଭଗବାନ, ଏ କଣ ଦଣ୍ଡ ମାଇଲା ବେଳେ କାଲି ପଡୁ ମାରି ମୁରି ଦେଇଥାନ୍ତା। କଣ କରିବ ଏ ପିଲା କହିବୁ କହିଲ?
ଏ ସାରୁ, ତୋତେ କଣ କିଛି ଜଣା ପଡୁନି ନା କଣ? ଏ ଭଗବାନ, ଏଟାକୁ ପାଗଳ କୁକୁର କାମୁଡିଛି ନା କଣ ଏମିତି ହେଇଛି? ଆଲୋ ସାରୁ, କଣ କରିବ ଏ ମାଇକିନାକୁ କେମିତି ଗୋଡ଼ ହାତ ଟେକୁଛି? ଏ ସେ ଭଗବାନ, ସିଆଡ଼କୁ ଗୁଞ୍ଜ ଗୁଞ୍ଚି ଚାଲ, ସିଆଡ଼କୁ ଗୁଞ୍ଚି ଚାଲ। କଣ କମ ମୋଟା ହେଲାଣି କାହିଁକି ହଲେଇ ପାରୁନି। ଏ କଣ ଏମିତି ଭୁଲ ହଉଛି? ଦରକାର ନାହିଁ ୟା ପାଖରେ ଶୋଇବା।
ଏ ଲୋକଟା କୁଆଡ଼େ ଗଲା ଏ? ସୋମନିକା ମୋ ଉପରେ ରାଗିକି କୁଆଡ଼େ ପଳେଇଲା କି?
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ